ପିଲାମାନେ ସାର୍, ସେମାନେ ଏମିତି କରିବେ।
ତମେ ବି ଏମିତି ଥିଲ ନା? ତୁ ବି ଯଦି ସେତେବେଳେ ଭଲ ପଢ଼ିଥାନ୍ତୁ, ବଢ଼ିଆ ଚାକିରି ଖଣ୍ଡେ ମିଳିଯାଇଥାନ୍ତା। ବ୍ୟାଗରେ କ'ଣ ଅଛି?
ଏଠି ଖାଇବା ଅଛି ସାର୍, ସହରରେ ମିଳିବନି।
ହଁ।
ନମସ୍କାର ସାର୍।
ନମସ୍କାର।
ଆରେ, ତୁ ଚଗୁ ଘରକୁ ଯାଇନୁ?
ଆଜି ମୁଁ ବହୁତ ବିଜି ଅଛି, କାଲି ମୁଁ ଯିବି।
ହଁ, ବିଜି। ଆରେ, ତୁ ସାର୍ଙ୍କ ପିଛା ଛାଡ଼ ରେ, ତୋତେ ସାର୍ଙ୍କ ଝିଅ ମିଳିବାର ନାହିଁ ରେ। ସେ ତ ପାଠ ସାଠ ପଢୁଆ ଝିଅ। ତୁ ଜାଣିଛୁ ସେ କୋଉଠିକି ଯାଉଛି? ସହରକୁ ଯାଉଛି, ସେ ପୁଣି ବମ୍ବେ ଜନସନ ସହିତ। ତୁ ତାକୁ ଛାଡ଼ିଦେ ରେ ବାବା।
ଆରେ, ତମେ ପାଟି ବନ୍ଦ କର, ସାର୍ ଯଦି ଶୁଣିଦେବେ।
ଓ, ଯେମିତି କାହାକୁ କିଛି ଜଣା ନାହିଁ। ତ ଶେଷ ପର୍ଯ୍ୟନ୍ତ ଏମିତି ରହିଯିବୁ, ସେଇଟା ବି ମତେ ଦେଖିବାକୁ ପଡିବ। ସେଥିପାଇଁ ମୁଁ ତତେ କହୁଛି ରେ ବାବା, ତାକୁ ଛାଡ଼ିଦେ।
ହେ, ତୁ କ'ଣ ରହିଗଲୁ?
ସାର୍, ମୁଁ ଆସୁଛି।
ହୁଁ।
ଏମିତି ଆଲତୁ ଫାଲତୁ ଲୋକ ସବୁ ତୋରି ସାଙ୍ଗ।
ଦିଦି, ଏଠାକୁ ଜଲ୍ଦି ଆସ, ମୋ ସାଙ୍ଗମାନେ ଆସିଛନ୍ତି।
3.
ଦିଦି, ଏଠାକୁ ଜଲ୍ଦି ଆସ, ମୋ ସାଙ୍ଗମାନେ ଆସିଛନ୍ତି।
ବାସ୍ ବାସ୍, ସେତିକି ଥାଉ। କାହିଁକି ଏମିତି ଏତେ ପାଟି କରିକି ମୋ ମାର ନିଦ ଭାଙ୍ଗୁଛ? ଏଇ ନିଅ। ଖ୍ରୀଷ୍ଟମାସ ସରିକି ଏତେ ଦିନ ହେଲାଣି, ତମମାନଙ୍କର ସରିନି?
ଦିଦି, ଆଜି ଆମକୁ ପଇସା ମିଳିଲାନି ଦିଦି।
ଏମାନଙ୍କୁ ଦେଖ ଭାଇ, ଏମାନେ ଛୁଆ ନୁହନ୍ତି, ଏମାନେ ବଡ଼ ଲୋକଙ୍କ ଭଳିଆ କଥା କହୁଛନ୍ତି।
ମୁହଁକୁ ଦେଖ।
ଶୁଣ ଦିଦି, ଆଜି ଆମକୁ ଜଲ୍ଦି ପଇସା ଦେଇଦବ।
ନହେଲେ ସବୁ ଓଲଟା ପଲଟା ହେଇଯିବ।
ଠିକ ଅଛି, ଏବେ ତମେ ଯାଅ।
ଏ, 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 କାଇଁ ଦୌଡ଼ୁଛ? ପଡ଼ିଯିବ।
ଆରେ, ଇଏ କ'ଣ ଜନସନ, ବହୁତ ଡେରି ପର୍ଯ୍ୟନ୍ତ ୱେଟ୍ କଲୁ କିରେ?
ଏବେ ଆସିଲି, ଚାହା ବି ପିଇ ସାରିଲିଣି।
ତମ ପାଇଁ ଚା ନେଇ ଆସିବି?
ଚା ଦରକାର ନାହିଁ।
ଆରେ, ତୁ ବି ଚା ପିଇକି ଯା।
ଦିଟା ଚା ନେଇକି ଆସିବୁ।
ଭାଇ, ତମେ ବମ୍ବେରେ ଚାକିରି କରୁଛ କି?
କଲେ ତ କ'ଣ ହେଇଗଲା?
ନାଇଁ, କିଛି ନାହିଁ।
ଆରେ ଝିଅ, ଦେଖିଲୁ କେମିତି ହେଇଛି?
କୋଉଠୁ ନେଇକି ଆସିଲ ବାପା?
ଏ ବସଷ୍ଟାଣ୍ଡ ପାଖରୁ। ଟିକେ କଣା ଅଛି, କିନ୍ତୁ ଷ୍ଟ୍ରଙ୍ଗ ହବ।
ମୁଁ ଟିକେ ଦେଖିଦିଏ। ଛୋଟ ଛୋଟ କଣା ଅଛି, କିଛି ଅସୁବିଧା ନାହିଁ, ଏଇଟା ଠିକ ଅଛି।
ମୁଁ ଟିକେ ଦେଖିବି। ଟିକେ ଭଲ ବ୍ୟାଗ୍ ଆଣିଥିଲେ ହେଇନଥାନ୍ତା? ସେଠି କେତେ ଲୋକ ଥିବେ।
କିଛି ଦରକାର ନାହିଁ ମା, ଏଇଟା ଠିକ ଅଛି।
ଏସବୁ ତା ଭିତରେ ରଖିଦେ। ଏଇଠି ବି।
ଏଇ ନେ, ଏଇଟା ରଖ।
ଇଏ ସାର୍ଟିଫିକେଟ ଗୁଡ଼ା ଭଲ କି ରଖ।
ହଁ, ଏ କି? ଆରେ ଆରେ, ଆଉ ହଁ।
ଏଠି ଖାଇବା ଜିନିଷ ଅଛି, ସହରରେ ମିଳିବନି ନା?
ଖାଇବା ପାଇଁ ଯେ ସିଟିରେ ମିଳିବନି। ଜୋକ୍ ଜୋକ୍।
ଚାଲ।
ହଁ, ଯିବା ଯିବା।
ଏବେ ତୁ କ'ଣ ପଳେଇବୁ? ଟିକେ ସମୟ ପରେ ଯା।
ଓ।
କିଛି ସମୟ ମୋ ପାଖରେ ବସ।
ହଁ, ଟିକେ ଶୁଭ ବେଳା ଦେଖିଦିଏ।
ହଁ।
ସାର୍, ଇଏ ବ୍ୟାଙ୍କ ନୋଟିସ୍ ନା?
ଆମକୁ ତ କହିପାରିଥାନ୍ତ ନା।
ଏବେ ସବୁର ସଲ୍ୟୁସନ ମୋ ଝିଅ। ବନ୍ଧା ପଡ଼ିଥିବା ଘର ମୁକୁଳେଇବ, ତାର ହସ୍ପିଟାଲ ଖର୍ଚ୍ଚ, ତାର ଆଗକୁ ପଢ଼ିବା ଖର୍ଚ୍ଚ, ଏସବୁ ବୋଝ ନେଇ ମୋ ଝିଅ ଯାଉଛି। ତାକୁ ଚାକିରି ପାଇଁ ପଠେଇବା ମୋର ଜମା ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି?
ମାଷ୍ଟରଜୀ, ଆପଣ ଡରନ୍ତୁନି। ଆଜିକାଲି ଝିଅମାନେ ଫ୍ୟାମିଲିକି ବହୁତ ଇଜ୍ଜତ କରନ୍ତି, ସେଥିପାଇଁ ଆପଣ ଡରନ୍ତୁନି, ସବୁ ଠିକ୍ ହେଇଯିବ। ଯିବା।
ହଁ ଝିଅ, ଶୀଘ୍ର ବାହାରି ଯା।
ଆପଣ ଯାଉନାହାନ୍ତି କି?
ଆରେ, ଆଜି ଆର ମେଡିକାଲ ଚେକଅପ୍ ଅଛି, ଆଉ ଜନସନ କହୁଛି ଆଜି ହିଁ ବମ୍ବେ ଯିବା ପାଇଁ ପଡ଼ିବ, ଆଉ ମୁଁ ତ ସେଠି କାହାକୁ ବି ଚିହ୍ନିନି ନା।
ସାର୍, ଆପଣ ଯଦି ପରମିସନ୍ ଦେବେ ତାହେଲେ ମୁଁ ସାଥିରେ ଯାଇଥାନ୍ତି।
ତୋର କ'ଣ ଦରକାର?
ମୁଁ ଯାଉଛି ନା, କଥା କ'ଣ ଅଛି କହ। ହଁ।
ଆରେ ରବି, ଜନସନ୍ ତ ଆମରି ପିଲା ନା।
ହଁ।
ତୁ ଠିକ୍ ସେ ପଢ଼ିବୁ, ମାକୁ ଠିକ୍ ସମୟରେ ଔଷଧ ବି ଦବୁ। ବାପାଙ୍କର ଔଷଧ ବି ଆଲମିରାରେ ଅଛି, ଆଉ ମାର ଔଷଧ ଖଟ ତଳେ ଅଛି। ବେଶୀ ଡେରି ଯାଏଁ ଶୋଇବୁନି, 5ଟା ବେଳେ ଉଠି ମାକୁ ଔଷଧ ଦବୁ।
ଦିଦି, ମୋ ଝିଅ।
ରବି, ଏମାନଙ୍କର ଦେଖାଶୁଣା କରିବ, ଆମମାନଙ୍କର କେହି ନାହାନ୍ତି।
ଆରେ ସମୟ ହେଇଗଲାଣି, ଚାଲ।
ଭଗବାନଙ୍କ ଉପରେ ଭରସା ରଖି ଆମେ ଚାଲିବା। ଆଁ, ପୁଣି ଦେଖା ହେବା।
ହଁ, ମୁଁ ନେଇକି
ମୋ ଝିଅ।
ଭଲରେ ରହିବୁ।
ହଁ, ସେଟା ଦେଇଦେଲ। ଏ ଭାଇ, ଜୋତା ଛିଡ଼ି ଯାଇଛି, ଟିକେ ସିଲେଇ କରିଦେଲୁ। ହଁ, ଯଦି ରେଡ଼ିଓ ନାହିଁ ସାର୍ଙ୍କୁ ନିଦ ଆସୁନି। ଆଁ?
ଆରେ ଭାଇ, ମୋର
ପ୍ରଥମେ କାମ କର ନା, ତାପରେ ମୁଁ ଦେବି।
ଆରେ ମୋ ରେଡ଼ିଓ ଫେରେଇ ଦେ ମତେ।
ତୁ କାମ କର ପ୍ରଥମେ। ଠିକ ସେ କର। ଆରେ ରେଡ଼ିଓ ଠିକ କରି ମୁଁ ଦଉଛି।
ଆରେ ଦେ ନା।
ହଁ।
ଏଇ, ଇଏ କ'ଣ କରୁଛ?
ହୁଁ, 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 ହୁଁ। ଏଇଟା ତ କାମ କରୁନି। ଆଇଁ, ହଁ।
ଆମେ ସେପଟେ ଯିବା କଥା ନା?
ହଁ, ନିଅ। ହଁ।
ଭାଇ, ମୁଁ ଦଉଛି।
ପଇସା ମୋ ପାଖରେ ଅଛି, ମୁଁ ଦେବି। ହଁ, ପଇସା ନିଅ। ହୁଁ। ହଁ, ଆସେ ଆସେ, ଏଇଠି ଥା, ମୁଁ ପଚାରିକି ଆସୁଛି।
ହଁ।
ଜାକିର ହୁସେନ ସାର୍ଙ୍କ ସହିତ ଦେଖା କରିବି।
ଆପଣ କିଏ?
ଜନସନ୍, ଦାରାବି ଜନସନ୍।
ସାର୍, ଜନ୍ସ କିଏ ଆସିଛନ୍ତି?
ହଁ।
ଦାଢ଼ି।
ଦାଢ଼ି ନୁହଁ, ଦାରାବି ଜନସନ୍।
ଆଚ୍ଛା। ଆଚ୍ଛା, ଦାରାବି ଜନସନ୍।
ହଁ।
ଠିକ୍ ଅଛି ସାର୍, ଆପଣ ଯାଆନ୍ତୁ।
ହଁ, thank you. ଆ।
ଉଁ।
ଆ ଆ, ଭିତରକୁ ଆ। ବ୍ୟାଗ୍ ଏଇଠି ରଖିଦେ, ସାର୍ଟିଫିକେଟ୍ ବାହାର କରିଦେ।
ହଁ।
ହଁ, ଏ ଜାକିର ହୁସେନ ସାହେବ ବହୁତ ବଢ଼ିଆ ଲୋକ, ଭଲସେ କଥା ହବୁ। ହଁ ହଁ। ହଁ ହଁ ହଁ।
ଆ।
ଓ, ଗୁଡ୍ ମର୍ଣ୍ଣିଂ ସାର୍।
ଜନସନ୍, ଆସ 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 ଆସ। ବସ ବସ।
ମୁଁ କହିଥିଲି ନା, ଏଇ ଝିଅ ସାର୍।
ଏଇ ଝିଅ?
ହଁ।
ଆଗରୁ ସୁନା ଦୋକାନରେ କାମ କରିଛ କି?
ନାଇଁ ସାର୍, ନୂଆ ଅଛି।
ଏମିତି କଥା। ଓ, ବିଲକୁଲ ଏକ୍ସପିରିଏନ୍ସ ନାହିଁ? ନାଇଁ, ନର୍ମାଲି ଜୁଏଲାରୀ ଦୋକାନରେ ପୁଅମାନେ ରହନ୍ତି।
ହଁ।
ଇଏ ତ ସୁନା ନା, ୟାକୁ ଭଲ କି ଦେଖିବାକୁ ପଡ଼ିବ।
ହୁଁ ହୁଁ
ପରେ ସବୁ ଜଣା ପଡ଼ିଯିବ। ଆରେ ଏଠି ବହୁତ କାମ ଅଛି, ଆଉ ଏଠି ବହୁତ ଝିଅ ଅଛନ୍ତି।
ହଁ।
ଆଉ ତମକୁ ମୁଁ ଧୀରେ ଧୀରେ ସବୁ ଶିଖେଇଦେବି। ଆରେ ଦମୟଙ୍କୁ ଟିକେ ଭିତରକୁ ପଠାଇଲୁ। ହଁ, ସାର୍ଟିଫିକେଟ ସବୁ ଆଣିଛ କି?
ହଁ।
ସବୁ ମତେ ଦେଇଦିଅ। ହଁ, ଇଏ ତ ଗ୍ୟାରେଣ୍ଟି ପାଇଁ। ସୁନା ଆଉ ଝିଅ ଏକା ସାଙ୍ଗରେ ରହିବା କଥା ନୁହଁ, ଫୋଟକା ନା, ସେଥିପାଇଁ। I.
May I come in, sir?
ଇଏ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାକୁ ସବୁ ଶିଖେଇ ଦିଅ, ହେଲା?
ଠିକ୍ ଅଛି ସାର୍।
ଆରେ ଜନସନ୍,
ଆସନ୍ତୁ।
ହଁ।
କିଛି ଯଦି ଗଡ଼ବଡ଼ ହେଲା ମୁଁ ଆକୁ ଏଠି ରଖିବିନି, ହେଲା?
କିଛି ବି ହବନି ସାର୍, ମୁଁ ଅଛି ନା ଗ୍ୟାରେଣ୍ଟି।
ହଁ, ତୁ ଯଦି ଓକେ ତାହେଲେ ମୁଁ ବି ଓକେ।
ହଁ, ପରମିସନ୍ ଯଦି ଦେବେ ମୁଁ ଗୋଟେ ଲୋକ ସାଙ୍ଗେ ଦେଖା ହେଇକି ଆସୁଛି।
ଓକେ। ହଁ।
ସେଇଠି ରଖ। କେତେ ଯାଏଁ ପଢ଼ିଛ?
ଗ୍ରାଜୁଏସନ୍।
ହଁ, ଇଂଲିଶରେ କଥା ହବ। ହୁଁ। କ'ଣ କରୁଛୁ ସେଠି?
ହଁ।
What is the matter?
Madam, ମୁଁ ପିଇବା ପାଇଁ ପାଣି।
ପିଇ। ହୁଁ, ପିଅ। ଏଠିକାର ସୁପରଭାଇଜର ପାଣି ଦିଏନି, ଯା କହିଦେବୁ ଯା। ଆରେ ଯା, ଗୋ। ଆ, ଚେଞ୍ଜ your costume.
ହୁଁ।
ଶୁଣ, ଗିଭ୍ ୟୁନିଫର୍ମ କିଟ୍। ଶୁଣ, ଡ୍ରେସ୍ ଚେଞ୍ଜ କରିକି, ବାଳ ଠିକ୍ କରିକି, ଏଭଳି ଶାଢ଼ୀ ପିନ୍ଧିକି ଭଲ ଭାବରେ ଷ୍ଟାଇଲ୍ ମାରିକି ଆସ, ଓକେ?
ହୁଁ।
ହୁଁ ହୁଁ କମ୍। How are you?
ହୁଁ।
ତୁମର ବୟସ କେତେ?
23।
ଓ, ଏ ୟୁନିଫର୍ମରେ ତମର ବୟସ ଅଧିକ ଲାଗୁଛି। ମୋତେ ତ ଏବେ ପୁରା 25। ଚୁଡ଼ିଦାର ପିନ୍ଧିଲେ ମୋତେ 23 ଲାଗିବ, କିନ୍ତୁ ଏଇ ୟୁନିଫର୍ମରେ ମୋତେ 35 ଲାଗିବ। ହସୁଛୁ ନା? ହଁ, ଏଇଠି କିଛି ଡିସିପ୍ଲିନ୍ ଅଛି। ମୋତେ ଆଉ କଷ୍ଟମରକୁ ଡିସିପ୍ଲିନରେ ରଖିବେ, ଏଇଟା ହେଉଛି ସେଲ୍ସ ଗାର୍ଲର କାମ।
ହୁଁ।
କଷ୍ଟମର କେମିତି ଆମେ କେମିତି ଜାଣିବୁ? କିନ୍ତୁ ଆମର କାମ ଖାଲି ସେଲ୍ଫ କରିବା, ବୁଝିପାରିଲୁ ତ?
ହୁଁ।
ସେମାନେ ଆମର ଏପଟ ସେପଟ ଦେଖି ବହୁତ କଥା ହେବେ, କିଛି ମାଇଣ୍ଡ କରିବନି।
ହୁଁ।
ଯଦି କଷ୍ଟମର ଆସିବେ ତାଙ୍କୁ welcome କରିବ ଏମିତି, "Good morning madam, good afternoon sir, good evening sir."
Excuse me, darling. This is not a evening, baby.
Oh sir.
It's a wonderful, peaceful morning. Good morning.
Good morning sir.
How are you?
ହଁ, I'm fine, fine.
Huh?
Sir, ନୂଆ ଡିଜାଇନ୍ ଆସିଛି।
Oh, just for a gift. I will take care. Mm-hmm. Ha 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 ha.
Morning sir. ଆରେ ତୁ ତ ପୁରା ଫ୍ରେଶ ଲାଗୁଛେ। ଆଉ ସିଏ ଡାନିଏଲ ଡିସୋଜା, ଏଠିକାର ପରମାନେଣ୍ଟ କଷ୍ଟମର। ଏଠିକାର ନୂଆ ଡିଜାଇନ ସବୁ ସିଏ ନିଏ। ହେଇ ଦେଖ, ପଛକୁ ଦେଖ, ଏଠି ଯୋଉ ତିନିଟି ଡିଜାଇନ ଲାଷ୍ଟ ୱିକ୍ ସିଏ ନେଇଯାଇଛି। ଆରେ ଆଜି ତ ସିଏ ପୁରା ମଜା ନେଇଯିବ।
ପ୍ରିୟା, କମ୍। ଏପଟେ କାମ ନାହିଁ, ସେପଟେ। What is this?
Madam.
ହୁଁ, ତୁ ଏବେ ଏଠିକି ଆସିଛୁ, ସୁନାର ମାଳ ପିନ୍ଧି ସାରିଲୁଣୁ। ସୁନା ଦେଖିକି ଏତେ ଲୋଭ କରିବା ଭଲ ନୁହଁ, ଜାଣିନୁ? ଏମିତି ହେଲେ ତୁ ସବୁ ନେଇ କେତେବେଳେ ପଳେଇବୁ? ତୋ ପାଇଁ ଏଇ କାମ ଠିକ୍ ନୁହେଁ। ଏବେ ଯାଇ ମୁଁ ମ୍ୟାନେଜର ସାଙ୍ଗରେ କଥା ହୁଏ। ଆଜିଠୁ ତୁମର ଏଠି କାମ ନୁହଁ। ଆସ।
ମ୍ୟାଡ଼ାମ।
ଆସ।
ମ୍ୟାଡ଼ାମ।
ଏଇପଟେ ଆସିବା ପାଇଁ କହୁଛି ପରା।
ଯଦି ସୁନା ଦେଖିବାର ଅଛି ତାହେଲେ ସୋନିଆ ଗାନ୍ଧୀକି ଦେଖିଦବ। ଇଏ ତ ସ୍ତ୍ରୀର ପ୍ରକୃତି। ଗୋଟେ ନେକଲେସ୍ ଦେଖିଥିଲା, ତା ପାଇଁ ଏତେ ହାରାସମେଣ୍ଟ?
ଶ୍ୱେତା, ତୁମେ ତୁମ କାମ ଦେଖ।
ଏମିତି କେମିତି ହବ ମ୍ୟାଡାମ? ଆମେ ତ ଏଠି କାମ କରୁଛୁ। ଯଦି ଗୋଟେ କଷ୍ଟମର କହିବ ଯେ ବେକରେ ନୁହେଁ ଅଣ୍ଟାରେ ଦେଖାଅ, ତେବେ ଅଣ୍ଟାରେ ଦେଖେଇଦେବୁ। ସେଥିପାଇଁ ତ ଆମେ ରେଡି, କିନ୍ତୁ ଇଜ୍ଜତରେ। କିନ୍ତୁ ଇଏ ତ
କଣ ହେଇଛି ଶ୍ୱେତା? ଆମେ ଏଇଠି ଚାକିରି କରୁଛୁ, ଆମେ ସବୁ ଫ୍ରେଣ୍ଡସ୍।
ତାହେଲେ ଏମିତି କଥା, ତେବେ ଯାଅ।
ବହୁତ ଗପୁଛୁ, ତତେ ମୁଁ ଦେଖିନେବି।
ତମ ନାଁ କ'ଣ?
ପ୍ରିୟା।
ପ୍ରଥମେ ସେ ସୁଇପର ଥିଲା, ଏବେ ସେ ସୁପରଭାଇଜର। ତାର ବହୁତ ଅହଙ୍କାର, ବହୁତ କଥା ସେ କୁହେ। ତମେ ଚାଲ।
ପ୍ରିୟା, ତମର ଆକୋମୋଡେସନ ଠିକ ହେଲାଣି?
ଆଜି ଠିକ୍ କରିବା ପାଇଁ କହିଛନ୍ତି।
ଓହ, ଗୋଟେ ସପ୍ତାହ ଲାଗିବ। ସେତେବେଳେ ଯାଏଁ ତମେ ଗୋଟେ ହଷ୍ଟେଲ କି ଗୋଟେ ସାଙ୍ଗ ଘରେ ରହିଯାଅ। ହଁ, ନହେଲେ ଘରୁ ଯାଇକି ଆସ। ଘର ଏ ପାଖରେ କି?
ନା, ଆମ ଘର ଭଦ୍ରକ।
ତମେ ଛୁଟି ନେଇଯାଅ, ଗୋଟେ ସପ୍ତାହ ପରେ ଆସ, ମୁଁ ସାରଙ୍କ ସାଙ୍ଗେ କଥା ହେବି।
ତମେ ଜମା ଡରନି, ଗୋଟିଏ ସପ୍ତାହର ତ କଥା। ତମେ ଯଦି ଚାହିଁବ ତାହେଲେ ମୋ ସାଙ୍ଗରେ ରହିପାରିବ।
ମୋତେ ଗୋଟେ କଥା ପଚାରିବା ପାଇଁ ହେଲେ ରବିକୁ ପଚାରିବାକୁ ପଡ଼ିବ।
ରବି କିଏ?
ଆମ ପଡ଼ୋଶୀ, ଆମକୁ ବହୁତ ସାହାଯ୍ୟ କରନ୍ତି।
ଏ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ।
100 ଟଙ୍କା ଗଲା।
ଗାଡ଼ି ରଖ।
ଆରେ ଆରେ ଗାଡ଼ି ରଖିବା ପାଇଁ ତମକୁ ଅସୁବିଧା ହଉଛି?
ଆରେ ଗାଡ଼ି ରଖ ରଖ। ତମ ପାଖରେ ଲାଇସେନ୍ସ ଅଛି?
ଅଛି ନା।
ହେଲେ ହେଲମେଟ ତ ନାହିଁ।
ସରି ସାର୍।
ଠିକ ଅଛି, 500 ଦେଇଦିଅ।
କିନ୍ତୁ ସବୁବେଳେ ତ 100 ଟଙ୍କା ନିଅନ୍ତି।
ମ୍ୟାଡାମ, ତମର କଣ ସବୁ ମନେ ଅଛି? ଫାଇନ ଦବାକୁ ପଡିବ। ହଁ।
ଓ, ତାହେଲେ ପୁଣି 500 ଟଙ୍କା ମୋ ହାତରୁ ବି ଗଲା।
ହଁ ମ୍ୟାଡ଼ାମ, ସେ ଦରକାର ନାହିଁ ମ୍ୟାଡ଼ାମ। ଆଇଜିଙ୍କର ନାଇଁ, ଏସପିଙ୍କର ନାଇଁ, ମୁଁ ତ ଆପଣଙ୍କୁ କୋଉଠି ଦେଖିଛି। ଆରେ ମ୍ୟାଡ଼ାମକୁ ଛାଡ଼ି ଦିଅ।
ସାର୍, ଠିକ ଅଛି।
ଆଜ୍ଞା ଆଜ୍ଞା, ଆସ।
Thank you sir. ତମେ ବସିଯାଅ। ଆରେ ଆସ। ହାଏ। 11 ଫ୍ଲୋରରେ।
ଦିଦି, ଆମେ ଚାଲିକି ଯାଇପାରିବା ନା?
ଏତେ ଉପରକୁ ପୁଣି ସିଡ଼ିରେ? କାଇଁ, ଲିଫ୍ଟରେ କ'ଣ ଡର ଲାଗୁଛି?
ନାଇଁ, ଡର ନୁହେଁ ଯେ, ତେବେ ବି।
ତଥାପି ଟିକେ ଡର ଲାଗୁଛି। ଆସ ନା।
ହେ ଭଗବାନ।
ଚାଲ ଯିବା। ଆସ। ଓହୋ।
ଓ, କେତେ ବଡ଼ ଘର! ଏଟା ତମ ଘର କି?
ନାଇଁ, ଇଏ ମୋ ସାଙ୍ଗର।
ଓ।
ସାଙ୍ଗ ତ କହିପାରିବିନି, ସେ ମତେ ଏ ସହରକୁ ଆଣି ଚାକିରିଟିଏ କରେଇ ଦେଇଛି। ସିଏ ଆଗ ବିକ୍ରି କରିଦେବାକୁ ବସିଛି, ବାସ୍ ସେ ପର୍ଯ୍ୟନ୍ତ ରହିବାର ଅଛି। ହ୍ୟାଲୋ।
କ'ଣ ହେଲା? ଆରେ, ତୁ ଅଛୁ ତାହେଲେ? ତୁ କେତେବେଳେ ୟା ଭିତରକୁ ଆସିଲୁ?
ସେ ନରେଶକୁ ଦେଖା କରିବାକୁ ଆସିଥିଲି ବିଜନେସ୍ ପର୍ପଜରେ।
ଡରନି ଜମା, ଇଏ ମନୁ।
ସେଠି ମଦ ଆଉ କଥା ହେବା ଛଡ଼ା ଖାଇବାକୁ ଆଉ କିଛି ନାହିଁ। ସେଥିଲାଗି ଏଠି ଆସି ରୋଷେଇ କରି ଖାଉଛି। ମୋ ପାଖରେ ଚାବି ଥିଲା।
ଆଚ୍ଛା, ଟେଷ୍ଟି।
ଇଏ କିଏ ନୂଆ ଦେଖାଯାଉଛି?
ନୂଆ ଆପଏଣ୍ଟମେଣ୍ଟ। ଆକୋମୋଡେସନରେ ଟିକେ ପ୍ରୋବ୍ଲେମ୍ ଅଛି, କିଛି ଦିନ ସେ ଏଇଠି ରହିବ। ତୁ ରୋଷେଇ ଘରେ ଅଛୁ ଯେତେବେଳେ, 2 କପ୍ ଚା ଦେ।
ଆଁ, କ'ଣ?
ଚା ଦେ।
ଓ ଆଚ୍ଛା।
ଚାଲ।
വെറുതെ ഒന്ന് പേടിച്ചല്ലേ?
ବେକାରଟାରେ ଡରିଗଲୁ।
ଏଇ ସେଇ ଲୋକ ନା ଦିଦି, ତମେ ଯାହା କହୁଥିଲ?
ହେଁ?
ଭଲ ପାଇବା।
ଓ, ତମ ଗାଁରେ ପ୍ୟାରର ସିମ୍ବଲ କ'ଣ ଏଇଆ? ବହୁତ ଲୋକ ମୋତେ ଏ କଥା କହିଛନ୍ତି, ଗୋଟେ ପୁଅ ଝିଅ ଏକାଠି ରହିଲେ ତାହେଲେ ଦୁନିଆ ଏଇଆ ହିଁ କହିବ। ସତ କହିବାକୁ ଗଲେ ମନୁ ଗୋଟେ ମୋର କେୟାର ଟେକର। ପ୍ୟାର ଆଉ ବିଶ୍ୱାସ ଦୋସ୍ତିର କାହିଁ ଉପରେ ସିଏ।
ହଁ, ମୁଁ ଦଉଛି। ଶ୍ୱେତା, ଫୋନ୍। ହୁଁ।
ଓ।
ହଁ ହଁ, ତମେ ଏଇଠି ବସ।
ହାଏ।
ଆରେ ବସୁନ। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ପ୍ରିୟା।
ହଁ ପ୍ରିୟା, ଆମେ ଦୁଇ ଜଣ ଖାଲି ବନ୍ଧୁ ନୁହଁ, ଆମେ ଦୁଇ ଜଣ ବିଜନେସ୍ ପାର୍ଟନର। ମୁଁ ତା ସହିତ ମିଶି ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛି। ପ୍ରିୟା, ତମ ଗାଁ ନାଁ କ'ଣ?
ଭଦ୍ରକ।
କ'ଣ ହେଲା?
ଓକେ, ମୁଁ ଚାଲି ଯାଉଛି।
ଠିକ୍ ଅଛି, ତମେ ଦୁଇ ଜଣ ଏବେ କଥା ହୁଅ, ମୁଁ ଏବେ ଯାଉଛି। ହଁ ପ୍ରିୟା, ଦେଖା ହେବ, ନିଶ୍ଚିନ୍ତ ଦେଖା ହେବ। ବାଏ।
ବାଏ।
ଆଉ ଗୋଟେ କଥା, ରୋଷେଇ ଘରେ ଭାତ ଆଉ ଚିକେନ୍ ତରକାରୀ ଅଛି, ତାକୁ ନଷ୍ଟ କରିବନି, ଟେଷ୍ଟ ଟିକେ କମିଥିବ। ଏ ଭଦ୍ରକ ବାଲି, ଖାଇବା ଟେଷ୍ଟ କରି କହିବୁ, ଠିକ୍ ଅଛି?
ଏଠି ଯଦି ଠିଆ ହେଇ ରହିବ ତାହେଲେ ପୁରା ସହରକୁ ଦେଖିବ। ନ ଥକିଥିବା ରାସ୍ତାରେ ଜଲ୍ଦି ଜଲ୍ଦି ଯାଉଥିବା ଗାଡ଼ି ସବୁ, କେତେ ଲକ୍ଷ୍ୟ ନେଇ ଗୋଟିଏ ଜାଗାକୁ ଯାଉଥିବା ମଣିଷ, ଏଇ ଜାଗାରେ ଠିଆ ହେଇ ଘଟଣା ସବୁ ଦେଖିବା, ଏଇଟା ହିଁ ମୋର ଡିନର। ବାସ୍, ଆଜି ଆଉ ଜଣେ ମୋ ସାଥିରେ। ଆରେ ଦେଖ, ସେଠୁ ଗୋଟେ ଉଡ଼ାଜାହାଜ ଆସିବ, ଆଉ ସେଠୁ ସେ ସିଧା ଆମ ମୁଣ୍ଡ ଉପର ଦେଇ ସେ ଜାଗାରେ ପହଞ୍ଚିବ, ଆଉ ସେତେବେଳେ ସମୟ ହେବ 8:30, ଆଉ ସିଏ ପୁଣି ଫେରିକି ଆସିବ ରାତି 1:30ରେ। କେବେ କେବେ ତାପରେ ମୁଁ ଶୁଏ।
ଜଲ୍ଦି ଆସ, ଉଡ଼ାଜାହାଜ ଦେଖିବ।
ପ୍ରିୟା, ମୁଁ ଟିକେ ବାହାରକୁ ଯାଉଛି, ତୁ କବାଟ ବନ୍ଦ କରି ଭିତରେ ଶୋଇଯା।
ସିଏ ତ ପଳେଇଲା।
ପ୍ରିୟା, ମୁଁ ଟିକେ ବାହାରକୁ ଯାଉଛି, ଜଲ୍ଦି ଫେରି ଆସିବି। ଚାବି ମୋ ହାତରେ ଅଛି, ମୁଁ ନିଜେ ଖୋଲିଦେବି।
ଦିଦି, ମୁଁ ଏକୁଟିଆ।
ଆରେ ଜମା ଡରନି ମୋ ସାଙ୍ଗ। ଆରେ ମୁଁ ଜଲ୍ଦି ଚାଲି ଆସିବି ୟାର। ମୁଁ ଲକ୍ କରିଦେବି।
ଦେଲା।
ଏଇଭଳିଆ?
ଆଉ ଅଲଗା କଣ ହବ?
ଏ କାଉର କାମ ଧନ୍ଦା କିଛି ବୋଧେ ନାହିଁ।
ବାହାରେ ପାଗ ଖରାପ ଅଛି ନା, ସିଏ କଣ କରିବ ବିଚରା, କହୁନ କୁହ। ହଁ ଶୁଣ, ତମେ ଯାଇ ସାର୍ଟ ନେଇକି ଆସ, ଯାଅ।
ହୁଁ, ଠିକ ଅଛି।
ଦିଦି।
ତମେ ଚାଲିଯାଅ, ମୁଁ ଆଜି ଛୁଟିରେ ଅଛି। ଗାଡ଼ି ଚାବି ସେଲ୍ଫରେ ଅଛି। ଓ, ତମକୁ ତ ଗାଡ଼ି ଚଲେଇ ଆସେନି। ଗୋଟେ କାମ କର, ତମେ ତଳକୁ ଯାଇ ଫ୍ଲାଟ୍ର ଗେଟ୍ରେ ଲେଫ୍ଟକୁ ଯିବ, ସେଠି ଗୋଟେ ଅଟୋ ଷ୍ଟାଣ୍ଡ ଅଛି। ସପ୍ର ନାଁ କହିଦେବ, ସିଏ ତମକୁ ସେଠି ନେଇ ଛାଡ଼ିଦେବେ।
ପିନେ।
ହଁ ଶୁଣ, ଅଟୋରେ ବସିଯିବ ତ ଫାଷ୍ଟ ରାଇଟ୍, କେବଳ 10 ମିନିଟ୍ର ରାସ୍ତା। ଅଟୋବାଲା ନା ତମକୁ ଏପଟ ସେପଟ ବୁଲେଇ ଦବ। ଓକେ?
ଦିଦି, ତଳକୁ ଓହ୍ଲେଇଲା ପରେ
ଲେଫ୍ଟ ଯିବାକୁ ପଡ଼ିବ।
ଦିଦି, ଏଇଠି ଲେଫ୍ଟ ମାନେ ଡାହାଣ ଆଉ ବାଁ ତ?
ଆରେ ଶୁଣ, ତମର ବାଁ ହାତ ନା, ସେଇଟା ହିଁ ଲେଫ୍ଟ। ଗେଟ୍ରେ ପହଞ୍ଚିଯିବ ତ ସେପଟକୁ। ଓକେ?
ଗୋଟେ ଛୋଟ କନଫ୍ୟୁଜ ଅଛି।
ଆରେ ଏତେ ବୋକି ଝିଅଟେ।
ଏ ଭାଇ, ଏପଟେ କୁଆଡ଼େ ଆସିଲ?
ଜୁଏଲାରୀ ସପ୍ ନା, ଏଇପଟରେ ବି ଯାଇ ହବ।
ଏପଟେ ନୁହଁ, ଆର ରାସ୍ତାରେ। ଗାଡ଼ି ରଖ, ଗାଡ଼ି ରଖ।
ଆମର ଦାବି ପୂରଣ କର।
ଆମର ଦାବି ପୂରଣ ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ କର। ଆମର ଦାବି ପୂରଣ କର।
ଆମର ଦାବି ପୂରଣ ହଉ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୂରଣ ହଉ।
ଆମ କଥା ମାନି ଯାଅ, ଆମ କଥା ମାନି ଯାଅ।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଏଇ, ଆଜି ଷ୍ଟ୍ରାଇକ୍, ଗାଡ଼ି ନେଇ କୁଆଡ଼େ ଯାଉଛୁ?
ନାଇଁ ଭାଇ, ମୁଁ ଏଇଠି ଠିଆ ହେଇଛି।
ଆରେ ଏଠୁ ଗାଡ଼ି ବାହାର କଲେ ଗାଡ଼ି ଜଳେଇ ଦେବୁ।
ଷ୍ଟ୍ରାଇକ୍ କାହିଁ କରୁଛନ୍ତି ମତେ ଟିକେ କହିବେ କି?
ଆରେ ହେ, ତତେ କଣ ସବୁ କହିବାକୁ ପଡିବ?
ବୁଝିଗଲା ତ?
ସରି।
ସିଧା ଗଲେ ରେଲୱେ ଫାଟକ ଆସିଯିବ, ତାପରେ ରାଇଟ୍ ଟର୍ନ ନବ, ଜୁଏଲାରୀର ପଛ ଗେଟ୍ ଆସିଯିବ।
ଆଜି କ'ଣ ପାଇଁ ବନ୍ଦ?
ପାର୍ଟି ଯାହା କହିବ ଆମକୁ କରିବାକୁ ପଡିବ, ସେ କଥା କିଛି ପଚାରେନି। ଆରେ ବାତ୍ୟା ହେଇଥିଲା ନା, ସେଥିପାଇଁ କରୁଛୁ। କଥା ସେଇଆ, ନଷ୍ଟ ହେଇଥିବା ଜିନିଷ ଦବାକୁ ପଡିବ, ଦବାକୁ ପଡିବ, ଦବାକୁ ପଡିବ।
ଏକ ପ୍ରକାର କହିବାକୁ ଗଲେ ଏ ଷ୍ଟ୍ରାଇକ୍ଟା ଆମ ପାଇଁ ପୁରା ଠିକ୍।
ସିଏ କ'ଣ ପାଇଁ?
ଏଇଥିପାଇଁ ଯେ ତମେ ଆସି ମୋ ବାଇକ୍ ପଛରେ ବସିପାରିବ।
ଏ ପ୍ରିୟା, ପ୍ରିୟା, ଏ ଭଦ୍ରକବାଲି, ଇଆଡ଼େ କୁଆଡ଼େ?
କ'ଣ କି, ମୁଁ ରାସ୍ତା ଭୁଲିଗଲି।
ରାସ୍ତା ଭୁଲିଗଲୁ? ଚାଲ, ମୁଁ ଛାଡ଼ିଦେବି। ଆରେ ବସ। ଆରେ ବସ ତ କହିଲି। ଆଉ ଗୋଟେ କଥା, ଆଜି ତ ସବୁ ଦୋକାନ ବନ୍ଦ, ତମ ଦୋକାନ କ'ଣ ଖୋଲା ରହିବ?
ମୁଁ ଜାଣିନାହିଁ, ନ ଯିବି ଯଦି ଗାଳି ଦେବେ ନା।
ଆସନ୍ତୁ।
আমার ଦାବି ପୂରଣ କର, ଆମର ଦାବି ପୂରଣ କର।
She is alright. ସିଏ ଟିକେ ଡରି ଯାଇଛନ୍ତି।
ତାହେଲେ ଆମେ ଯାଇପାରିବୁ ଡକ୍ଟର?
ସିଓର। 2 ଦିନ ରେଷ୍ଟ ନେବ, ମୁଣ୍ଡରେ ଯେମିତି ପାଣି ନ ଲାଗେ।
ହୁଁ, ତମେ ଜମା ଡରନି, ମାତ୍ର 2ଟା ଷ୍ଟିଚ୍, ସେତିକି ତ। ହ୍ୟାଲୋ ମନୁ। ଆରେ ନା ନା, ଡିସଚାର୍ଜ ହେଇଗଲାଣି। ଆମେ ଫ୍ଲାଟ୍ରେ ରହିବୁ, ତୁ ସେଠିକି ଚାଲିଆ। ଚାଲ। ତମ ମା ହାର୍ଟ ପେସେଣ୍ଟ କି?
ହଁ, ତମେ କେମିତି ଜାଣିଲ?
ତମ ବାପା ଫୋନ୍ କରିଥିଲେ।
ହେ ଭଗବାନ, ସେ ତ ପୁରା ଡରି ଯାଇଥିବେ।
ଆରେ ନା ନା, ମୁଁ କିଛି କହିନି। ତମ ମାଙ୍କର ଆଞ୍ଜିଓଗ୍ରାମ କରିବାକୁ ପଡ଼ିବ, କିଛି ପଇସାର ଅସୁବିଧା ଅଛି।
ହଁ ଦିଦି, ଆଡ଼ଭାନ୍ସ ସାଲାରୀ ଏଠି ଦେବେ କି?
ତମେ ବ୍ୟସ୍ତ ହୁଅନି, ତମ ବାପାଙ୍କୁ ଆସିବାକୁ ମୁଁ କହିଛି। କିଛି ସମୟ ପାଇଁ ମୁଁ କିଛି ପଇସା ଦେଇଦେବି।
ନା ଦିଦି, ମୋର କିଛି ଦରକାର ନାହିଁ। ଏମିତି ବି ତ ତମେ ବହୁତ ସାହାଯ୍ୟ କରିସାରିଲଣି, ଜଣା ନାହିଁ କେମିତି ସୁଝିବି।
ଓ, ବହୁତ ଆତ୍ମସ୍ୱାଭିମାନ ତମର ଅଛି। ଲୋନରେ ତ ଦଉଛି, ଦରମା ପାଇଲେ ମତେ ଫେରେଇ ଦବ।
ମା, ଦେଖିବୁ ଆ, ଦିଦି ଆସିଗଲା।
ଏଇଟା ହିଁ ପ୍ରିୟା ନା?
କଣ ହେଲା? କାହିଁକି ଡକେଇଥିଲ? ମା କୋଉଠି?
ମୁଁ ପରେ କହିବି, ତମେ ଆସ, ଭିତରକୁ ଆସ।
ମାମୁଁ, ଆପଣ କେତେବେଳେ ଆସିଲେ?
ବହୁତ ସମୟ ହେଇଗଲାଣି। ଯଦି ମୁଁ ନ ଆସିଥାନ୍ତି ଆଉ କିଏ ଆସି ଯାଇଥାନ୍ତା? ବନ୍ଧୁତା ଅଛି ନା।
କଣ ହେଲା ମା? ମତେ ଜଲ୍ଦି କାହିଁକି ଡକେଇଲ? ଏବେ ଏଠି ପୁଣି କଣ ଅସୁବିଧା?
ସେ କଥା ମୁଁ ପରେ କହିବି। ତୁ ଯା, ଗାଧେଇକି ଫ୍ରେଶ ହେଇକି ଆସିବୁ।
ମା, ମତେ ଟେନସନରେ ରଖନି। କଥା କଣ କୁହ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି ଦିଦି।
କଣ ସରପ୍ରାଇଜ?
ହଁ।
ତୁ ତ ଆମମାନଙ୍କୁ ନୂଆ ଜୀବନ ଦେଇଛୁ, ଏବେ ତ ତୋ ପାଇଁ ଗୋଟେ ଜୀବନ ସାଥୀ ଦରକାର। କେତେ ଦିନ ତୁ ଏକୁଟିଆ ରହିବୁ? ହୁଁ।
ତତେ କାମ ଛାଡ଼ିବାକୁ ପଡ଼ିବ। ତୁ କାହା ପାଇଁ କାମ କରୁଛୁ? ତୁ ବାହା ହେଇଯା ଝିଅ, ସେଇଟା ତ ଆମର ଇଚ୍ଛା। ଆଜି ପୁଅ ଘର ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି।
ସେ ବ୍ୟାଙ୍କରେ କାମ କରନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର। ତାଙ୍କୁ ମୁଁ ଦେଖିଦେଇଛି ଦିଦି।
ଓ, ତାହେଲେ ସମସ୍ତେ ମିଶି ମୋର ବାହାଘର କରିବାର ପ୍ଲାନ୍ କରିଛ। ଯେତେବେଳେ ମୋର ଇଚ୍ଛା ହବ ନା, ତାହେଲେ ମୁଁ କହିଦେବି। ହେଲେ ମୁଁ ଏବେ ଚାହୁଁନି।
ଏବେ ନୁହଁ ତ ଆଉ କେବେ? କଣ ବୁଢୀ ହେଲା ପରେ? ଆଉ କେତେ ଦିନ ପର୍ଯ୍ୟନ୍ତ ବାହାଘରକୁ ମନା କରି ଘରେ ବସି ରହିଥିବୁ? ତୋ ପାଇଁ ଏ ଘର ଏତେ ବାଟ ଯାଇ ଆସିଛି, ସେ କଥା ଆମେ ଜାଣିଛୁ, କିନ୍ତୁ ଆଉ ତ ସେ କଥା ନାହିଁ ନା। ସହରରେ ତୁ କଣ କାମ କରୁଛୁ ସମସ୍ତେ ଆମକୁ ପଚାରୁଛନ୍ତି। କଥା କହିବା ପାଇଁ ଆମକୁ ଲାଜ ଲାଗୁଛି। ଯଦି କିଏ ପଚାରୁଛନ୍ତି, ଆମକୁ କହିବାକୁ ଲାଜ ଲାଗୁଛି। ମୁଁ କିଏ? ମୁଁ ବି ତମର ବନ୍ଧୁବାନ୍ଧବ ନା।
ଭାଇ, ପ୍ଲିଜ, ତୁମେ ପାଟି କର।
ହଁ, ସତ କଥା କାହାକୁ ଭଲ ଲାଗେନି ନା। ମୋ ପୁଅ କୋଉଥିରେ କମ ଅଛି ତମେ କହିଲ? ବାହା ହେବା ପାଇଁ ତୁ ମନା କରିଦେଇଥିଲୁ ନା, ଏଇଟା କଣ ଠିକ କଥା? ଏବେ ମୁଁ ଗାଁକୁ କାହିଁକି ଆସିଛି ଜାଣିଛୁ? ତୋ ବାପାର ମୁହଁକୁ ଅନେଇକି।
କମ ସେ କମ ମୋ ବାପା କଥା ଭାବିଲ, ସେଇଟା ବହୁତ ବଡ କଥା। ମୁଁ ଯଦି କିଛି ଅଧିକ କହିଦିଏ।
ତୁ ଏମିତି କଣ କହୁଛୁ? ତୁମେ ଯାଅ, ସେଠି ବସିବ।
କିଏ କହିଥିଲା ତାଙ୍କୁ ଏଠିକି ଆସିବାକୁ? ପୁରୁଣା କଥା ମନେ ପକେଇବା ପାଇଁ? କିଛି ବି ଭୁଲିନି ମୁଁ।
ଦେଖ, ସେମାନେ ଆମ ଘରକୁ ଆସିବେ। ଆମ ଘରେ ଗୋଟେ ପୁରୁଷ ଲୋକ ଦରକାର ନା।
ଯିଏ ଏଠିକି ଆସିବାର ଅଛି ତାକୁ ଫୋନ କରି ମନା କରିଦିଅ, ସେ ନ ଆସନ୍ତୁ।
ହେ ଭଗବାନ!
କଣ ଦିଦି, ତମେ କାନ୍ଦୁଛ? ତୁମକୁ ତ ଦେଖିବାକୁ ଆସୁଛନ୍ତି ନା, ଆସିଲା ପରେ ଦେଖିକି ପଳେଇବେ। ଚାଲ ନା।
ହଁ ପିଙ୍କି, ବାସ୍ କିଛି ସମୟ ଏଠି ମୁଁ ବସିଯାଏ।
ଏଠି ବେଶୀ ସମୟ ରହିଲେ କଳା ପଡ଼ିଯିବ।
ମୋ ଆତ୍ମାକୁ ଟିକେ ଶାନ୍ତି ମିଳେ ଯେତେବେଳେ ମୁଁ ଏଠିକି ଆସି ବସିଯାଏ। ଏଇଟା ହେଉଛି ଆମର ପୁରୁଣା ଘର। ମୋ ବାପା ବହୁତ କଷ୍ଟ କରି ଏ ଘର କରିଛନ୍ତି। ଛୋଟ ଥିଲା, କିନ୍ତୁ ବହୁତ ଖୁସି ଥିଲା ଏଥିରେ। ଏଠି ଯେତେବେଳେ ବସିଯାଉଛି, ମୋତେ ମୋ ବାପା ଦେଖାଯାଉଛନ୍ତି। ମୋ ବାପାଙ୍କର ସ୍ନେହ ମନେ ପଡ଼ିଯାଉଛି। ଦେଖ, ଯୋଉ ଡାଳ ଦେଖାଯାଉଛି ନା, ସେଠି ମୋ ବାପା ଆତ୍ମହତ୍ୟା କରିଥିଲେ ମୋର ଡିଗ୍ରୀ ପାଇବାର ଗୋଟେ ଦିନ ପୂର୍ବରୁ। ଦଉଡ଼ି କାଟିକି ତଳକୁ ଆଣିଲେ ଯେତେବେଳେ, ସେ ଚାଲି ଯାଇଥିଲେ। ସେ ଏମିତି କାହିଁକି କଲେ ସେ କଥା କେହି ବି ଜାଣିନଥିଲେ। ତାପରେ ଜଣାପଡ଼ିଲା ପଇସା। ସେ ବହୁତ ଲୋକଙ୍କ ଠାରୁ ପଇସା ଆଣିଥିଲେ।
ବ୍ୟାଙ୍କ ବାଲାଙ୍କର ଚେତାବନୀ ଥିଲା, ଯଦି ସେ ମରିଯିବେ ତାହେଲେ ସେ ଲୋନ୍ ସେ ବନ୍ଦ କରିଦେବେ। ବାପାଙ୍କୁ କିଏ ଜଣେ କହିଲା। ତାପରେ ମା, ଦିଦି, ଅନୁ ପାଠ ବନ୍ଦ କରି ଯଦି କାମରେ ବାହାରିଯିବେ ତାହେଲେ ଭୋକରେ ସେ ମରିବେନି ବୋଲି ଭାବିଲେ। କିନ୍ତୁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଗଲା। ବହୁତ ଲୋକ କହିଲେ ଯେ ଗଛ କାଟିଦିଅ, କିନ୍ତୁ ମୋ ପାଇଁ ମୋ ବାପା ଏଥିରେ ଅଛନ୍ତି। ମୋ ମନର ଦୁଃଖ ବାହାର କରିବା ପାଇଁ ମୋର ଇଚ୍ଛା ହେଉଛି ମନ ଖୋଲି ମୁଁ କାନ୍ଦନ୍ତି। ବାସ୍, ମୁଁ ଏଠି କିଛି ସମୟ ପର୍ଯ୍ୟନ୍ତ ରହିଯାଏ।
କିଛି କଥା ନାହିଁ, ସେମାନେ ଆସିଗଲେଣି।
କାହିଁକି ଦିଦି ମୋ ପାଇଁ ଏତେ ବଡ଼ ଅସୁବିଧା ଠିଆ କରୁଛ?
ଦେଖ, ତମେ ଏବେ କିଛି ଏତେ ବୁଝିପାରିବନି, ବାହାଘର ପରେ ହିଁ ତମେ ସବୁ ବୁଝିପାରିବ। ଯେତେ ପୁଅ ଘର ଆସୁଛନ୍ତି ତୁ ସବୁ ମନା କରିଦଉଛୁ। କେବଳ ଆମେ ନୁହଁ, ବାପାଙ୍କ ଆତ୍ମା ବି ଶାନ୍ତି ପାଇବନି।
ତମେ ଥରେ ଦେଖିଦିଅ, ପସନ୍ଦ ଆସିଲେ ବାହା ହବ।
ଦେଖ ଭଉଣୀ, ଝିଅ ହେଇକି ଏକୁଟିଆ ରହିବା ବହୁତ କଷ୍ଟ।
ଗୋଟେ ସ୍ତ୍ରୀ ପାଇଁ ଗୋଟେ ପୁରୁଷ ନିହାତି ଦରକାର, ଏ କଥା କିଏ କହିଲା?
ତତେ ମୁଁ କିଛି ବୁଝେଇ ପାରିବିନି, ଆଗେ ଆସିଲୁ, ଆସ। ଯାଅ ଦେଇଦବ।
ଇଏ ସିଟି ବ୍ୟାଙ୍କରେ ଚାକିରି କରେ। ଇଏ ଆଉ ତା ମା ଘରେ ରୁହନ୍ତି। ଲକ୍ଷ୍ମୀ ତା ଘର ସାମ୍ନାରେ ରୁହେ। ଏବେ ଜାତକ ଯଦି ମିଳିଯିବ, ଜଲ୍ଦି ବାହାଘର କରିଦବା।
ଆପଣଙ୍କୁ ଯଦି ପସନ୍ଦ ଅଛି, ବାହାଘର ଜଲ୍ଦି କରିଦବା।
ମୋତେ ତ ଝିଅ ବହୁତ ପସନ୍ଦ। ମୋ ଝିଅକୁ ମୁଁ ଘରକୁ ନେଇଯିବି। ଏବେ ଏମାନଙ୍କୁ କଥା ହେବା ପାଇଁ ଛାଡ଼ିଦେବା। ଏ ପୁରୁଣା ଜମାନା ନୁହେଁ। ତୁମେ ଯାଅ, କଥା ହେବ ପୁଅ। ଆମେ ଭାବୁଛୁ 6 ମାସ ପରେ ବାହାଘର କରିବା। ଏତେ ଡେରି ରହିପାରିବୁନୁ ଆମେ।
ପୁଅ ବିଷୟରେ ଆମକୁ ଟିକେ ଭାବିବାକୁ ପଡ଼ିବ।
ଏଥିରେ ଭାବିବାର କ'ଣ ଅଛି?
ହୁଁ, ଆମକୁ ଭାବିବାର ଅଛି ନା।
ଜଲ୍ଦି ହେଲେ ଭଲ ହବ।
ବହୁତ ଲାଜ କରୁଛ। ମୁଁ ଭାବିଲି ତୁମେ ଅଲଗା ଟାଇପ୍ର ଝିଅ। ଜୀବନରେ କେବେ ବାହା ହେବିନି ବୋଲି ଭାବିଥିଲି। ଜଣେ ଭଲ ଅଭିନେତା ଜଣେ ଭଲ ସ୍ୱାମୀ ହେଇପାରିବ ବୋଲି ମୁଁ ଶୁଣିଥିଲି। ମୋ ମା ବହୁତ ଜବରଦସ୍ତି କରିବାରୁ ତୁମକୁ ଦେଖିବାକୁ ଆସିଥିଲି, କିନ୍ତୁ ଆଜି ସେମିତି କିଛି ନାହିଁ। ଆଜି ମୁଁ ବିବାହ ପାଇଁ ପ୍ରସ୍ତୁତ ଅଛି। ତମେ ମୋତେ ବହୁତ ପସନ୍ଦ ଆସିଛ।
ହଁ, ଠିକ ତ ଅଛି। ଦେଖିଲୁ କେତେ ସୁନ୍ଦର ଯୋଡ଼ି ନା?
ହଁ, ଆମେ ଏବେ ଯାଉଛୁ।
ଓ।
ହ୍ୟାଲୋ ମନୁ।
ଆମେ ଚାହୁଁଛୁ କ'ଣ କି ତୁମେ ଆମ ଘରକୁ ଆସିଲେ ଆମେ ବାହାଘର କଥା ଫାଇନାଲ କରିବା, ଠିକ ଅଛି?
ସବୁଆଡ଼ୁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ସେମାନେ ମନା କରିଦେଲେ। 45 କରୋଡ଼ର ପ୍ରୋଜେକ୍ଟ ଯଦି ଗୋଟେ ମିନିଟ୍ରେ ଆମ ହାତରୁ ଚାଲିଗଲା?
ହୁଁ, ମୁଁ ସବୁକିଛି ଜାଣିଛି ସାର୍, କିନ୍ତୁ ଆର ବର୍ଷ ତା ପରଫର୍ମାନ୍ସ ଦେଖିଲା ପରେ କମ୍ପାନୀ ତମ ଉପରେ ଖୁସି ନାହିଁ।
ସବୁ କଥା କ'ଣ ବୁଝି ହେଉଛି?
ହୁଁ, ମୁଁ ବି ବହୁତ ଟ୍ରାଏ କରୁଛି। ତାପରେ ମୋ ହାତରେ ବି ସେଇଟା ନାହିଁ। ମୁଁ ତାଙ୍କର ପିଏ, ତାର ଗୋଟେ ଲିମିଟେସନ୍ ଅଛି।
ନିଶ୍ଚିତ ଏ ପ୍ରୋଜେକ୍ଟ ଆମକୁ ମିଳିବା ଦରକାର। ପଇସା କେତେ କୁହ?
ଏଇଠି ବସିଯାଅ। ହାଏ ମନୁ।
ଇଏ ମୋର କଲିଗ ଶ୍ୱେତା।
ହାଏ।
ହ୍ୟାଲୋ।
ମୁଁ ଯାହା କଥା ତମକୁ କହୁଥିଲି, ଇଏ ହେଉଛନ୍ତି ସେ ଗୁଲାବ ବାବୁ। ତମେ ସେ ଶେଖର ସେଠୀକୁ ହଟେଇ ପାରିବ କି ମୋ ତରଫରୁ?
ଦେଖିବା, ଚେଷ୍ଟା କରିବା ତ, ଯଦି ହେଇଯିବ।
10 ଲକ୍ଷ ଟଙ୍କା ଦେଇଦେବି, ମନୁକୁ କହିଦେଇଛି। ସେ ପ୍ରୋଜେକ୍ଟ ମତେ ଦରକାର।
ସିଏ ହେଇପାରିବନି। 25 lakhs liquid cash advance ଦରକାର, ତାପରେ ଦେଖିବା। ଚେଷ୍ଟା କରିବା। ଇଏ ମୋର ସାଙ୍ଗ ପ୍ରିୟା।
ନମସ୍କାର।
ନମସ୍କାର।
ଯାଉଛି ମନୁ, ବାଏ।
ବାଏ।
ଚାଲ ଯିବା। ହ୍ୟାଲୋ ମନୁ, ତାଙ୍କୁ କହିଦିଅ ସେ କଣ୍ଟ୍ରାକ୍ଟ ତାଙ୍କୁ ହିଁ ମିଳିବ।
Good morning sir.
Good morning. ଗୋଟେ ଚେନ୍ ଦରକାର।
ଇଏ ତ ଶ୍ୱେତାର ସାଙ୍ଗ ନା? ମନେ ଅଛି? ଟ୍ରାଏ କରିବା। ହଁ, ଟ୍ରାଏ କରିବା।
ହଁ ହଁ ସାର୍, ଆମେ ସେପଟକୁ ଯିବା।
ଏପଟେ?
ହଁ ସାର୍, ନେକଲେସ୍ ଅଛି।
ଓ ନେକଲେସ୍, ତାହେଲେ ସେଇଟା ଦରକାର।
ସାର୍।
ସେଇଟା ଦରକାର ତ।
ହଁ, ଚାଲ ଚାଲ।
ଓ କମନ୍ ସାର୍। ପ୍ରିୟା, ତମେ ସବୁ ଦେଖାଅ।
ବସନ୍ତୁ ସାର୍। କେତେ ରେଟ୍ରେ ଦରକାର?
କେତେ ପର୍ଯ୍ୟନ୍ତ ହେଇପାରିବ?
ମନେ ଅଛି କିଛି?
ସରି, ଏଇଟା ଦେଖନ୍ତୁ ସାର୍। ଛି।
ଏ ମିଷ୍ଟର, ଏ କ'ଣ କରୁଛ?
ଏ, ତୁ ତ ନିଜ କାମ କର। କ'ଣ ରେ, ତୁ ତା ସାଙ୍ଗ ନା?
କ'ଣ ହେଇଛି?
ଏଇ ଚାଲ।
କ'ଣ ହେଇଛି ସାର୍? ପସନ୍ଦ ଆସିଲାନି କି?
ସିଲେକ୍ସନ୍ ହେଇଗଲା, କିନ୍ତୁ ରେଟ୍ ଅଧିକା ଅଛି। ବୁଢ଼ା ତ ସିଆଣିଆ ଦେଖାଯାଉଛି।
ଦେଖ, କିଛି ଅସୁବିଧା ନାହିଁ। ଆମ ସାଥିରେ ଏମିତି ଅସୁବିଧା ଆସୁଥିବ। ମୁଁ ଆଠୁ ବି ବହୁତ ଅସୁବିଧାରେ ପଡ଼ିଛି। ଶୁଣ, ଦେଖିବା ପାଇଁ ଯଦି ଝିଅ ସୁନ୍ଦର ହେଇଗଲା ତ ଆମର ଜୁଏଲାରୀ ଏମିତି ଝାମେଲା ରହିବ।
ଇଏ କ'ଣ ହେଲା ଅନ୍ଧାରରେ? କ'ଣ ହେଲା ଭଉଣୀ? ହୁଁ, ଜ୍ୱର ଅଛି କି? ଦେଖେ ତ। ହଁ।
ଶ୍ୱେତା।
କ'ଣ କହିଲୁ ତୁ? ଶ୍ୱେତା?
ତୋ ସହିତ କିଛି କଥା ଅଛି।
କ'ଣ ହେଇଛି ତମର?
ତୁ କିଏ? କ'ଣ କାମ କରୁଛୁ? ଏତେ ପଇସା କୋଉଠୁ ଆଣୁଛୁ?
ଓ, ଏମିତି କଥା। ହେ ପ୍ରଭୁ। ଜାଣିବାକୁ ଇଚ୍ଛା କେବଳ ତମର ଅଛି ନା ଆଉ କାହାଠୁ ମୋ ବିଷୟରେ ଜାଣିବାର ଅଛି?
ଆଜି ଜୁଏଲାରୀକୁ ଦିଟା ଲୋକ ଆସିଥିଲେ, ସେ ମୋ ହାତ ଧରି ପକେଇଲେ। ଜାଣିଛ ସେ କ'ଣ କହିଲେ? ମୁଁ ବୁଝିପାରିଲି ତାଙ୍କର କଥାର ମାନେ। ତୁ କିଏ କହ? ତୁ କ'ଣ କାମ କରୁଛୁ?
ସବୁଦିନ ରାତିରେ ତୁ କୁଆଡ଼େ ଯାଉଛୁ? ଏତେ ପଇସା ତୋତେ କୋଉଠୁ ମିଳୁଛି?
ନିଜ ଚେହେରାଠୁ ବେଶୀ ନିଜ ଘର ଲୋକଙ୍କ ଲୁହର ଦାମ ତୁ ଯେବେ ଜାଣିବୁ, ସେବେଠୁ ତୁ ମତେ ବୁଝିପାରିବୁ। ଦେଖ ଭଉଣୀ, ଏସବୁ ଯାହା ଦେଖୁଛୁ ମୋ ଶରୀରରୁ ମୁଁ କମେଇଛି। ମୋ ଘର ଲୋକଙ୍କୁ ରକ୍ଷା କରିବା ପାଇଁ ମୋ ପାଖରେ କେବଳ ଏଇଟା ଥିଲା। ଏଥିପାଇଁ ଆଜି ସେମାନେ ସବୁ ଖୁସିରେ ଅଛନ୍ତି। ଏଥିପାଇଁ ତୋ ଭାଷାରେ ଯଦି ମତେ କିଏ ବେଶିଆ ବି କହେ, ତାହେଲେ ମତେ ଫରକ ପଡ଼ିବନି। ତୁ ବୋଧେ ଭାବୁଥିବୁ ଯେ ଏ ଜଣେ ଫାଇଭ ଷ୍ଟାର ବେଶିଆର ଚରିତ୍ର କଥା। ହଁ, ତମ ଅସୁବିଧା ତ ମୁଁ ଜାଣିଛି। ଯଦି ତମେ ଚାହିଁବ, ତାହେଲେ ତମ ପାଇଁ ତ ଗୋଟେ ବଢ଼ିଆ ଅଫର ଅଛି। ସେ ଡକ୍ଟର ତମକୁ ଖାଲି କେବଳ ଛୁଇଁବାର ଅଛି, ଦେଖୁ ଦେଖୁ ଗୋଟିଏ ବର୍ଷ, ଆରେ ସେତିକିରେ ବି କାମ ହେଇଯିବ। ଫିନାନ୍ସିଆଲ ଫ୍ରିଡମ୍ କ'ଣ ତମେ ଆ ଆ ଆ ଆ।
ମୋ ବିଷୟରେ ତୁ କ'ଣ ଭାବୁଛୁ? ଗୋଟେ ଝିଅ ପାଇଁ ସବୁଠୁ ବଡ଼ ହଉଛି ତା ଇଜ୍ଜତ। ସେଇଟା ବୁଝିବା ପାଇଁ ହେଲେ ଗୋଟେ ସଂସ୍କାରୀ ପରିବାରରେ ଜନ୍ମ ନେବାର ଅଛି।
ସଂସ୍କାର? ହଁ, ଏଇ ସଂସ୍କାର କାରଣରୁ ଆଜି ପର୍ଯ୍ୟନ୍ତ ତମ ଉପରେ ଖରାପ ନଜର କେହି ପକେଇ ନାହାନ୍ତି। ବହୁତ ଦେଖେଇଲା ସଂସ୍କାର। ହାତ।
ଛେ। ମୁଁ ଏଠି ଆଉ ରହିବାର ନାହିଁ। ମୋ ଉପରେ ତ ଋଣ ଅଛି, ମୁଁ ସୁଝିଦେବି, କିନ୍ତୁ ପରିଶ୍ରମ କରି।
ସେ ସେଲ୍ଫରେ କିଛି ପଇସା ଅଛି ତମ ମାଙ୍କର ଅପରେସନ ପାଇଁ। ସେଇଟା ଯଦି ଭୁଲିଥାଅ, ତାହେଲେ ସେଇଟା ନେଇକି ଯାଅ। ଏବେ ଆଉ ସେଥିପାଇଁ କାହା ଆଗରେ ଭିକ ମାଗିବନି। ହୁଁ।
ଛେ, ତୋ ଦେହ ବିକ୍ରି କରି ମୋ ମାକୁ ବଞ୍ଚେଇବା କିଛି ଦରକାର ନାହିଁ। ତା ବଦଳରେ ମୋ ମା ମରିଯିବା ଭଲ। ତୋତେ ମୁଁ ମୋ ନିଜ ଭଉଣୀ ଭଳିଆ ଭାବିଥିଲି।
ହଁ, ଏବେ ରାତିରେ ଜମା ବାହାରକୁ ବାହାରନି। ତମେ ଯୋଉ ଚରିତ୍ର ବଞ୍ଚେଇକି ରଖିଛ ନା, ତମ ନଖ ବି ବଞ୍ଚିବନି। ବାହାରେ ସଦାଚାର ପୋଲିସ ମାନେ ବି ଠିଆ ହେଇଛନ୍ତି।
କ'ଣ ଝିଅ, ତୁ ଶୋଇଥିଲୁ ନା କ'ଣ? ଆରେ ଘରେ ତ ତୁ ପୁରା ସକାଳୁ ଉଠୁଥିଲୁ। ହଁ, ଏଠିକୁ ଆସି ସବୁ ନୂଆ ନୂଆ ଶିଖୁଛୁ ନାଇଁ? କ'ଣ ହେଲା, ତୁ ଠିକରେ ଅଛୁ ତ?
ବାପା।
ହଁ, ତୁ ଭଲରେ ଅଛୁ ନା?
ହୁଁ। ପ୍ରିୟା, ଏଇ ନିଅ।
ତାକୁ ନେବା ପାଇଁ ଲାଜ ଲାଗୁଥିବ, ତାର ସେଇଟା ଅଭ୍ୟାସ ନାହିଁ ନା।
ଆପଣ ବସି କଥା ହଉଥାନ୍ତୁ।
ଆରେ ଏମିତିକା ବନ୍ଧୁ ମିଳିବା ତୋର ଗୋଟେ ସୌଭାଗ୍ୟ। ଇଏ ତୋ ମାର ଜୀବନ, ଆଜି ନହେଲେ କାଲି ତାକୁ ଫେରେଇ ଦେବା।
ସେ ଦେଇଛି, ସେଇଥିପାଇଁ ତାକୁ ଧନ୍ୟବାଦ। ଜନସନ୍ କହୁଥିଲା ଯଦି ଏଠି ଭଲରେ କାମ କରିବୁ ତାହେଲେ ପ୍ରମୋସନର ଚାନ୍ସ ଅଛି। ତୋର ବି ଏମିତି ହେଇପାରିବ ନା? ପଇସାରେ ତ ମୋର କୌଣସି ଲୋଭ ନାହିଁ, କିନ୍ତୁ ଆଜିକାଲି ମୁଁ ବି ବହୁତ ପ୍ରକାର ସ୍ୱପ୍ନ ଦେଖୁଛି। ଘର ମୁକୁଳେଇବାର ଅଛି, ମାୟାକୁ ଭଲ ପଢ଼େଇବାର ଅଛି। ତୁ ବି ଶ୍ୱେତା ଭଳିଆ କାମ କଲେ ତୁ ବି ଭଲ ରୋଜଗାର କରିପାରିବୁ ନା? ସବୁ ଜିନିଷ ଧୀରେ ଧୀରେ ମୋ ପାଖକୁ ପଳେଇ ଆସିଲେ ମୋତେ ବି ବହୁତ ଖୁସି ଲାଗିବ, ସେଥିପାଇଁ କହୁଛି ଝିଅ। ତାହେଲେ ମୁଁ ଏବେ ଆସୁଛି ଝିଅ। ଶ୍ୱେତା।
ଆଜ୍ଞା।
ମୁଁ ଏବେ ଆସୁଛି।
ନା ନାଇଁ, ଲଞ୍ଚ ପରେ ଯିବେ ନା?
ନାଇଁ ନାଇଁ, ମୋର ବହୁତ କାମ ଅଛି, ମୁଁ ଆସୁଛି।
ପ୍ରିୟା, ବାପା କହିଲେ ଶୁଣିଲ ନା, ପଇସା କେତେ ଏକଥା ସମସ୍ତେ ପଚାରିବେ, ହେଲେ କୋଉଠୁ ଆସିଲା ଏକଥା କେହି ପଚାରିବେନି। ପ୍ରିୟା, ଗୋଟେ ସ୍ତ୍ରୀ ହାତରେ ପଇସା କୋଉଠୁ ଆସିଲା ଏକଥା କେବଳ ସ୍ୱାମୀ ହିଁ ପଚାରିପାରିବ। ଆଉ ସେଇଟା ବି ଏମିତି କଥାରେ କଥାରେ ପଚାରିପାରିବ।
ଡକ୍ଟର ପାଖକୁ ଯିବାକୁ ମୁଁ ରେଡ଼ି ଅଛି।
ଜୀବନ କେବେ ଏମିତି ବି ହେଇପାରେ, କାଲି ପର୍ଯ୍ୟନ୍ତ ଯୋଉ ନିୟମ ଆଉ ବିଶ୍ୱାସ ସେଇଟା ଗୋଟେ ମିନିଟରେ ଶେଷ ହେଇଯିବ। ସତ ବଦଳିବ ଆଉ ରୀତି ବି। ସନ୍ଧ୍ୟାବେଳେ ଡକ୍ଟରଙ୍କ ଗାଡ଼ି ଆସିବ ଫ୍ଲାଟ୍ ପାଖକୁ।
ମୋତେ ଜୋତା କିଣିବାର ଅଛି।
ହୁଁ।
ଆବେ।
ଆରେ ବହୁତ ନଖରା ଦେଖୁ, ଚାଲ।
ଭିତରକୁ ଚାଲ। ଚାଲ ବେ।
ଚାଲ ଚାଲ, ଗାଡ଼ି ଭିତରକୁ ଚାଲ।
ବସା ଏଟାକୁ ଭିତରେ।
ଚାଲ ଚାଲ ଚାଲ।
ଏଇ ଚାଲ ଚାଲ ଚାଲ, ବେଶୀ ନଖରାମି ଦେଖାନା।
ଏଇ ଚାଲ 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 ଚାଲ। ହୁଁ।
ଏ ଚୁପଚାପ ବସ୍। ଏଇ କଣ ଦେଖୁଛ ତମମାନେ? ଯାଅ ଏଠୁ।
ଶ୍ୱେତା, ମୁଁ ଜାଣିଛି ସେ ଝିଅ କିଏ, ତାକୁ ଯାଇ ହେଲ୍ପ କରିବା।
ଆମର ଏଠୁ ପଳେଇ ଯିବା ଦରକାର।
ଶ୍ୱେତା, ଯଦି ମୋର କେବେ ଏମିତି ହବ ତ?
ଚାଲ।
ଆବେ ଚାଲ ବେ।
ଆବେ ଚାଲ ବେ। ଚାଲ।
ସାର୍।
ଚାଲ।
ହଁ।
ବହୁତ ଷ୍ଟାଇଲ ଦେଖୁଛି।
ଚାଲ।
ଏ ଚାଲ ଚାଲ, ବସ ସେଠି।
ଚାଲ ଭିତରକୁ ଚାଲ। କଣ ହେଲା?
ସେ ଝିଅକୁ ଜଣେ ଧୋକା ଦେଇଛି, ତାକୁ ଛାଡ଼ି ଦିଅନ୍ତୁ।
ଓ, ତୁ ତାହେଲେ ସ୍ୱେଚ୍ଛାସେବୀ। ଚୁପଚାପ ଏଠୁ ପଳା, ନହେଲେ ତତେ ବି ଭିତରେ ପୁରେଇ ଦେବି, ବୁଝିପାରିଲୁ ତ?
ଆରେ ସାର୍, ଏମିତି କେହି ଜଣେ ଧୋକା ଦେଇ ନହେଲେ ଗୋଟେ ଓଳିରେ ଖାଇବାକୁ ଦେଇ ନିଜ ଶରୀରକୁ ଦେଇପାରିଲା, ତାଙ୍କ ପାଖରେ ତମ ନିୟମ ଚାଲିପାରେ। ଏଠିକାର କର୍ପୋରେଟ ନେତା ନହେଲେ ବିଜନେସମ୍ୟାନଙ୍କ ପାଖରେ। ନୋଟ୍ ବଦଳରେ ଆପଣଙ୍କ ସାଙ୍ଗରେ ଶୋଇବା ପାଇଁ କୌଣସି ମ୍ୟାଡାମକୁ ତ ଆପଣ କିଛି ତ କରିପାରୁନାହାନ୍ତି। ଯଦି କିଛି କରିବେ ତାହେଲେ ଜଣା ପଡ଼ିଯିବ।
ହଟ୍, ପୋଲିସ ହାତ ଦେଖାଉଛୁ? ଏ ବର୍ଦ୍ଦିବାଲାକୁ ଆଇନ ଶିଖାଉଛୁ?
ସାର୍, ଏମାନେ ମହିଳା ସଂଘର ଲୋକ, ସମ୍ଭାଳି କଥା ହୁଅନ୍ତୁ। ମ୍ୟାଡ଼ାମ, ସାର୍ ନୂଆ ଆସିଛନ୍ତି। ମ୍ୟାଡ଼ାମ, ଆପଣ ତ ଶିକ୍ଷିତ। ଆମକୁ ଖବର ଆସିଥିଲା ବୋଲି ଆମେ ଆସିଛୁ। ଏଇଆ ସବୁ ଚାଲିଛି, ଆମେ କ'ଣ କରିବୁ କହିଲେ? ମ୍ୟାଡ଼ାମ ଯଦି ସେ ଝିଅମାନଙ୍କୁ ଜାଣିଛନ୍ତି, ଆପଣ ପୋଲିସ ଷ୍ଟେସନକୁ ଆସିକି ଝିଅମାନଙ୍କୁ
ଗାଡ଼ି ବାହାର କର। ଏଇ, ଏଇଟାକୁ ବି ଭିତରେ ପୁରା।
ମ୍ୟାଡ଼ାମ, ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ।
ସାର୍, ଇଏ ଫେମିନିଷ୍ଟ କି?
ହଁ।
ଆରଟା ଆକ୍ୟୁଜ୍ କି?
ହଁ।
ହଁ ସାର୍, ଇଏ ଆକ୍ଟିଭିଷ୍ଟ କ'ଣ?
ଆକ୍ଚୁଆଲି ମୁଁ ତା ମାନେ ଜାଣିନି।
ତେବେ ସେ ଫେମିନିଷ୍ଟ?
କାମ ଦେବା ଲୋକ।
ଓ।
ଏଇ,
ସାର୍।
ଏବେ ବି କାମ ପୁରା ହେଇନାହିଁ।
ସାର୍, ସାର୍, ଆଙ୍କୁ ଛାଡ଼ି ଦିଅନ୍ତୁ ସାର୍।
ଓ, ଏବେ ପର୍ଯ୍ୟନ୍ତ ମୋ କଥା କିଛି ବୁଝିପାରୁନୁ?
ସାର୍, ସାର୍, ମୁଁ ସହିପାରୁନି ସାର୍।
ହେଇ, ସାଲା କୁକୁର, ହାଟ୍!
ଆରେ ସମୀର, କ'ଣ କରୁଛୁ ତୁ?
ୟାକୁ ମୁଁ ଛାଡ଼ିବିନି ସାର୍।
ଆରେ ତାକୁ ଜାମିନ ନେବା ପାଇଁ କେହି ତ ଜଣେ ଏଠିକି ଆସିବେ।
ସାର୍, ଏଇଟା ବହୁତ ସିରିୟସ୍ ମ୍ୟାଟର। ଭଲ ପାଇବା ନାଁରେ ଏ ଝିଅକୁ ବିକ୍ରି କରାଯାଉଛି ସାର୍। 10ଟା ଲୋକ ମିଶିକି ଏ ଝିଅଟାକୁ ବର୍ବାଦ କରିସାରିଲେଣି। ଏଥିରେ ବଡ଼ ଲୋକମାନେ ବି ଅଛନ୍ତି। ଯଦି ମିଡିଆ ଆ ଭିତରେ ପଶିଲା ତ।
ଆରେ ଛାଡ଼ି ଦେ, ସେମାନେ କେତେ ଦିନ ଖେଳିବା କଥା ଖେଳନ୍ତୁ, ତାପରେ ଏସବୁ ଅସୁବିଧା, ଆଉ ତାପରେ ଆସିବେ ଯିବେ। ଆରେ ଆଖି ବନ୍ଦ କରି ୟାଙ୍କୁ ଗୋଟେ ପେଟିରେ ପୁରେଇ ତାକୁ ଛାଡ଼ିଦେ।
ସାର୍, ଆମ ପୋଲିସ ଡିପାର୍ଟମେଣ୍ଟ ଏମିତିଆ ସାର୍। ଆପଣଙ୍କ ମୁହଁ ଦେଖିଲେ ପଇସା ଦେଖାଯାଉଛି ଖାଲି।
ଆରେ ତମ ପାଖରେ ପଇସା ଅଛି ଯଦି ଏ କେସ୍ ଲଢ଼ିପାର ନ ଲଢ଼ିପାର, ଆମ ପଇସା ଆମକୁ ମିଳିଯିବ। ଆରେ କେସ୍ ଯୁଆଡ଼େ ଯାଉଛି ଯାଉ, ଆମ ପଇସା ଆମକୁ ମିଳିଯିବ, ଆମର ସେଇଥିରେ ମତଲବ। ଆରେ ଏ କେସ୍ରେ ବହୁତ ବଡ଼ ବଡ଼ ଲୋକଙ୍କର ଫୋନ ଆସିବାର ଅଛି। ଆରେ ଯାହା ହଉଛି ହଉ, ଆମ ପଇସା ଆମକୁ ମିଳିଯିବା ଦରକାର। ହଁ, ଏ ଦେଖ ଆସିଗଲେ। ଏ ସେ ଝିଅକୁ ଛାଡ଼ିଦେ।
ଜାମିନ ନାଁରେ ଯଦି ମୁଜରିମକୁ ଛଡ଼ା ଯାଉଛି ତାହେଲେ ମୁଁ ଛାଡ଼ିବିନି ଆଜ୍ଞା। ଆପଣ ବୁଝିପାରିଲେ ତ?
ଆରେ କହୁଛି ଛାଡ଼ିଦେ।
ଚାଲ।
ରବି, ରେପ୍ କେସ୍ ଫ୍ରଣ୍ଟ ପେଜଟା ରଖିଥିବୁ। ଏ କେସ୍ ପୁରା ଧୁମ୍ ମଚେଇବ। ମତେ ସେକେଣ୍ଡ ଏଡିସନ ପାଇଁ ଖୋରାକ ଯୋଗେଇବ।
ସନ୍ଧ୍ୟା ସୁଦ୍ଧା ଏ ନ୍ୟୁଜ୍ ମିଳିଯିବ।
ଦେଖ, ଆମର ଲେଟ୍ ହେଇଗଲା, ସମସ୍ତେ ଆସିଯାଇଛନ୍ତି।
କ୍ୟାମେରା ଫ୍ୟାମେରା କିଛି ଆସିନି, ଲାଇଭ୍ ଟେଲିକାଷ୍ଟ ନାହିଁ କି?
ସେ ମିଟିଂକୁ ତ ଯିବାକୁ ପଡ଼ିବ ନା, 2 ଦିନ ଛୁଟି ନେଲେ ହେଇଯିବ।
ଏ ଦେଖ ଦେଖ, ସିଏ ଆସିଗଲା। ପଚାର ପଚାର, ସେ କ'ଣ ହେଇଛି? ପଚାର କ'ଣ ହେଇଛି? କ'ଣ ହେଇଛି ତମର? ତମକୁ କ'ଣ ପାଇଁ ଧରା ହେଇଛି? କ'ଣ ହେଇଛି? ଆମେ ନ୍ୟୁଜ୍ ବାଲା, ଆମକୁ ରିପୋର୍ଟ ଦିଅ।
ସାର୍, ସାର୍, ଡିଟେଲ୍ସ ଟିକେ କୁହନ୍ତୁ ସାର୍, କ'ଣ ହେଇଛି?
ଆରେ ଏଠି କ'ଣ କରୁଛ? ଭିତରକୁ ଚାଲ।
କ'ଣ ହେଇଛି ସାର୍? ପ୍ଲିଜ ପ୍ଲିଜ ସାର୍, କୁହନ୍ତୁ।
ଏ ଭଗବାନ!
ଚାଲ। କିଛି କୁହନି। ନାଇଁ, ଯିବାକୁ ଦିଅ। ନାଇଁ, ଉଠ, ପାଖେଇ ଯାଅ।
ମ୍ୟାଡାମ, ଏ ଝିଅଟି କୋଉଠୁ ଆରେଷ୍ଟ ହେଇଛି? ଏ ଝିଅର ବୟସ 15 ବର୍ଷ। ଆଗ ନ୍ୟୁଜରେ ଏ ଝିଅର ଟେଲିକାଷ୍ଟ କରିଦିଅ। ଏ ନ୍ୟୁଜ ବୋଧେ ସିବିଆଇ ପାଖକୁ ପଳେଇବ, କେସ୍ ସବୁ ଓଲଟା ପାଲଟା ହେଇଯିବ। ଏଇଟାକୁ ଜଲ୍ଦି ଟେଲିକାଷ୍ଟ କରିଦିଅ।
ଆରେ ତାକୁ ଛାଡ଼, ପାଖେଇ ଯାଅ। ଆରେ ଛାଡ଼ କହୁଛି, ଛାଡ଼, ଛାଡ଼ ତାକୁ, ଛାଡ଼।
ଛାଡ଼, ଛାଡ଼ ମତେ, ଛାଡ଼, ମୋର କିଛି ଭୁଲ ନାହିଁ। ଛାଡ଼, ଛାଡ଼, ଛାଡ଼ ମତେ।
ମ୍ୟାଡ଼ାମ, ତାଙ୍କ ମୁହଁ।
ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ।
ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି?
ହଁ, ମତେ ବି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବାର ଅଛି। ଗୋଟେ ମିନିଟ୍। ଏ ଝିଅ ପ୍ରେଗନେଣ୍ଟ ଅଛି, ୟା ପାଇଁ ସବୁ ବଡ଼ ବଡ଼ ଲୋକ ଦାୟୀ, ଆମେ ଜାଣିଛୁ। ଏ କେସ୍ ପୋଲିସ ମାନେ ଲୁଚେଇ ଦେବା ପାଇଁ ସେମାନଙ୍କର ହାତ ଅଛି। ଏମାନଙ୍କୁ ଏମିତି ଛାଡ଼ିବା ଠିକ୍ ନୁହଁ।
ଚାଲ, ଏଇ ପ୍ରଥମେ ଏଇ ଝିଅକୁ ହସ୍ପିଟାଲ ନେଇଯିବା।
ମତେ ବି କିଛି କହିବାର ଅଛି। ଏ ଝିଅର ବୟସ 18 ବର୍ଷ। ଏଇ ଝିଅକୁ ବଡ଼ ବଡ଼ ଲୋକ କିଡନାପ କରିକି ବଡ଼ ବଡ଼ ଲୋକମାନେ ବଳାତ୍କାର କରିଛନ୍ତି। ଏସବୁ ଠିକ ନୁହଁ, ଆମେ ତାଙ୍କୁ ଛାଡ଼ିବୁନି।
କେସ୍ ବନ୍ଦ କରିବା ଲୋକଙ୍କୁ ଶାସ୍ତି ମିଳିବା ଦରକାର। କେସ୍ ବନ୍ଦ କରିବା ଲୋକଙ୍କୁ ଶାସ୍ତି ମିଳିବା ଦରକାର।
ଆମେ ତାକୁ ବଞ୍ଚେଇ।
ଆପଣ କିଏ?
ହଁ।
ରେଡି ଅଛି କି?
ମୁଁ ଶ୍ୱେତାକୁ ଦେଖା କରିବାକୁ ଆସିଥିଲି। ମିଛରେ କିଏ ଆଡ୍ରେସ୍ ଦେଇ ଦେଇଥିଲେ, ଫ୍ଲାଟ୍ର ଆଡ୍ରେସ୍ ବି ଦେଇଥିଲେ, ତଥାପି ପାଇଲିନି।
ଓ, ସିଏ କ'ଣ କି ଶ୍ୱେତା ହସ୍ପିଟାଲ ଯାଇଛି। ତା ମୁଣ୍ଡ ବହୁତ ବିନ୍ଧୁଥିଲା, ସନ୍ଧ୍ୟାବେଳକୁ ଆସିଯିବ।
ଓ, ଠିକ୍ ଅଛି, ମୁଁ ୱେଟ୍ କରୁଛି। ନହେଲେ ତାଙ୍କ ଫୋନ୍ ନମ୍ବର ମିଳିବ?
ଗୋଟେ ମିନିଟ୍। ଶ୍ୱେତା।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି? ଏଠି ଜଏନ୍ ଆସିଛି।
କୋଉ ଜେନ୍?
ସେଦିନ ତତେ ଦେଖିବା ପାଇଁ ଆସିଥିଲେ ନା?
ହୁଁ, ଏକ ସେକେଣ୍ଡ। ସିଏ ଏବେ ସେଠି କାହିଁକି ଆସିଛି? ମୁଁ ଟିକେ ବିଜି ଅଛି। ଯେମିତି ବି ହଉ ସେଠି ତାକୁ ପଠେଇଦେ।
କହୁଥିଲେ କି ଆସିବା ପାଇଁ ଡେରି ହବ।
କିଛି ଅସୁବିଧା ନାହିଁ, ମୁଁ ୱେଟ୍ କରୁଛି, ତାଙ୍କୁ ଦେଖା କରିକି ଯିବି।
ହ୍ୟାଲୋ, କ'ଣ କରିବି? ତତେ ଦେଖା କରିକି ହିଁ ଯିବେ।
ମୁଁ ଆସୁଛି। ସରି ୟାର, ମୋର ଜରୁରୀ କାମ ଅଛି, ମୋତେ ଯିବାକୁ ପଡ଼ିବ।
କ'ଣ ହେଲା? ଫୋନ୍ ତ ଏବେ ଆସିଲା ନା, ଏତେ ବ୍ୟସ୍ତ କାହିଁକି ହେଉଛ ଯିବାକୁ? କିଛି ସମୟ ବସ ନା।
ପ୍ଲିଜ୍, ଆମେ ପୁଣି କେବେ ଦେଖା ହେବା, ପ୍ଲିଜ୍।
ୱେଟ୍ କରିବା ପାଇଁ କହିଛି।
ହୁଁ, ଓକେ।
ଜେନ୍କୁ ଦିଅ ନା।
ୱାନ୍ ସେକେଣ୍ଡ, ଶ୍ୱେତା କଥା ହବ।
ଓ ହଁ, ଶ୍ୱେତା, କ'ଣ ହେଇଛି? ଦେହ ଭଲ ଅଛି ତ?
ମୁଣ୍ଡ ଟିକେ ବିନ୍ଧୁଛି, ଗଲାବେଳକୁ ଡେରି ହେଇଯିବ।
ତମେ ଟେନସନ୍ ନିଅନି, ମୁଁ ଏଇଠି ୱେଟ୍ କରୁଛି।
ଆରେ, ଆମେ ସେଠି କଥା ହେଇପାରିବାନି। ମୁଁ ସନ୍ଧ୍ୟାବେଳେ କଫି ବାରରେ ଦେଖା କରିବି, okay?
Okay Shweta, thank you. ହଁ, thanks.
କ'ଣ ହେଇଛି ତମର? ମୁହଁ କାହିଁ ଶୁଖିଯାଇଛି?
ଯିବା ପାଇଁ ରେଡି ଅଛି, କାହିଁକି ଜାଣି ବହୁତ ଡର ଲାଗୁଛି ଏଇ ଭୁଲ କଥାକୁ ଭାବିବାକୁ।
ହୁଁ, ଗୋଟେ 6 ଫୁଟ ମଣିଷର ଶରୀର ଆଗରେ ଗୋଟେ ସ୍ତ୍ରୀର ଲମ୍ବା ଦୁନିଆ ପଡ଼ିଛି। ଗୋଟେ ସ୍ତ୍ରୀ ତା ଚରିତ୍ର ବିଷୟରେ ଯେତିକି ଭାବେ, ସେତିକି ପୁରୁଷ ଭାବେ ନାହିଁ। ଗୋଟେ ସ୍ତ୍ରୀ ଯଦି କରିବ ତାହେଲେ ଭୁଲ। ଯଦି ଦି ଜଣ ଯାକ ମିଶିକି ଭୁଲ କରିବେ, ତାହେଲେ କେବଳ ପୁରୁଷକୁ କାହିଁକି ନିର୍ଦ୍ଦୋଷ କୁହାଯିବ? ଯଦି ସିଏ ଠିକ୍, ତାହେଲେ ଦି ଜଣ ଯାକ ଠିକ୍।
ସିଏ ସବୁ କିଛି ମୁଁ ଜାଣିନି।
ଏଇଟା ତୁ ଜାଣିବା ପାଇଁ କାହିଁକି ଚାହୁଁନୁ? ପ୍ରିୟା, ସତ କହିବାକୁ ଗଲେ ଗୋଟେ ବାହାଘର ପରେ ଗୋଟେ ସ୍ତ୍ରୀ ପୁରୁଷ ମାନେ ତା ସ୍ୱାମୀକୁ ସତ ଭଲ ପାଇବା ଦେଇଥାଏ, କିନ୍ତୁ ତା ପୂର୍ବରୁ ପରିସ୍ଥିତି ତାକୁ ବହୁତ କିଛି କରିଥାଏ। ହାତଠୁ ଚାଲିଯିବା ସବୁଠୁ ସୁନ୍ଦରତା ହେଉଛି ତା ପରିବାର। ହାତରୁ ଯେମିତି ନ ଚାଲିଯିବ, ସେଇଟା ହେଉଛି ଗୋଟେ ବଳିଦାନ। ଆଉ ସେତିକି ତ ଆମେ କରୁଛୁ। ପ୍ରିୟା, ଆଜି ପର୍ଯ୍ୟନ୍ତ ତମ ଉପରେ କିଏ ହାତ ଦେଇଛି? I mean, ମୋ ଦେହରେ ପ୍ରଥମେ ହାତ ଦେଇଥିଲା ଗୋଟେ ବୁଢ଼ା ଲୋକ, ଆଉ ସିଏ ବି ଗୋଟେ ବ୍ୟାଙ୍କର ସିନିୟର ମ୍ୟାନେଜର। କ'ଣ ହେଇଥିଲା ସେଟା ଗୋଟେ ରେପ୍ ଥିଲା ବା ମୁଁ ତାକୁ କରିବାକୁ ଦେଇନଥିଲି, ସେଇଟା ମୋତେ ଆଜି ବି ଜଣା ନାହିଁ। ଆଉ ସେଇଟା ବି ବାପାଙ୍କ ମରିବାର ଗୋଟେ ସପ୍ତାହ ପରେ।
ବ୍ୟାଙ୍କ ଲୋନ୍ ବିଷୟରେ କଥା ହେବା ପାଇଁ ମୋତେ ଗେଷ୍ଟ ହାଉସକୁ ଡକେଇଥିଲେ ସେମାନେ। ଯେତେବେଳେ ମୁଁ ଘରକୁ ଫେରିଲି, ସେତେବେଳେ ମୋ ହାତରେ ଲୋନ୍ର ପେପର ଥିଲା। ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ରୁମ୍ ଭିତରେ ମୁଁ ବନ୍ଦୀ ହେଇକି ରହିଥିଲି। ମୋତେ ଲାଗୁଥିଲା ମୁଁ ଯେମିତି ପାଗଳ ହେଇଯିବି। ସେଦିନ ମୋ ମା ଆଉ ଭଉଣୀ ମୋ ବିଷୟରେ ଭାବି ଏତେ କାନ୍ଦିଲେ। ମୁଁ ଗୋଟେ କଥା ଭଲ ଭାବରେ ବୁଝିଗଲି ଯେ ଏ ଦୁନିଆରେ ସବୁଠୁ ମୂଲ୍ୟବାନ ଗୋଟେ ସ୍ତ୍ରୀର ଶରୀର ବୋଲି। ଗୋଟେ ସ୍ତ୍ରୀ ଧୋକା ଖାଇ ସବୁବେଳେ କାନ୍ଦିବ, ଏ କଥା ଆମକୁ ହଟେଇ ଦେବା ଦରକାର। ଜୀବନ ସାରା ଗୋଟେ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ନିଜର ଜୀବନ ତ୍ୟାଗ କରିବା, ସେ ପୁରୁଷ କେବେ ବି ତା ଉପରେ ଦୟା ଦେଖେଇବନି। ଆଉ ଏସବୁ ଜାଣିବି ଗୋଟେ ସ୍ତ୍ରୀ ଲୋକ କେବେ ବି ଶିକ୍ଷା ପାଉନି। ନିଜ ଚରିତ୍ରକୁ ହରେଇବା ପାଇଁ ଗୋଟେ ସ୍ତ୍ରୀ ଲୋକ ଏତେ କାନ୍ଦିବ?
ମୋ ମା ସାଙ୍ଗରେ କଥା ହେଇଥିଲି, ସେ ବହୁତ ଖୁସିରେ ଅଛନ୍ତି। ତୋର କିଛି
ସେଇଟା ମା,
ଶ୍ୱେତା, ପ୍ଲିଜ୍, ମୁଁ ଦଉଛି।
ଆରେ, କିଛି କଥା ନାହିଁ। ତାହେଲେ ଜେନ୍ ଚାଲିଯାଅ, ତମକୁ ବହୁତ ଦୂର ଯିବାର ଅଛି ନା?
କାଇଁ ଏମିତି ଓଦା ହେଇ ଆସିଛ? କ'ଣ ହେଲା? ଜୟେଶ ଦେଖାହେଲେ?
ମୋ ଭଳିଆ ଝିଅକୁ ଏମିତି ବର୍ଷାରେ ଓଦା ହେବା ଦରକାର?
ତମେ ତାକୁ ଚାହୁଁନ ନା? ଏମିତି କରିବା କଥା ନୁହେଁ, ସେ ବହୁତ ଭଲ ମଣିଷ।
ସେଇଟା ତ ପ୍ରିୟା ଅସୁବିଧା। ସେ ବହୁତ ଭଲ ଲୋକ। ପୁରୁଷଙ୍କର ଦୁଇଟି ରୂପ ଅଛି ବୋଲି ମୁଁ ଜାଣିଥିଲି, ଗୋଟେ ଭୋକିଲା ଥିବା ଲୋକ ଆଉ ଗୋଟେ ବିକ୍ରି କରିବା ଲୋକ। କିନ୍ତୁ ସେଇଭଳିଆ ଲୋକ, ଏମିତି ଲୋକ ସାଙ୍ଗରେ ଜୀବନ ସାରା ରହିବା ବହୁତ ଅସୁବିଧା। କିଛି ସମୟ ପାଇଁ ମୋ ମନରେ ବି ଏକଥା ଆସିଲା, ଗୋଟେ ନୂଆ ଜୀବନ ବଞ୍ଚିବାର ଇଚ୍ଛା। ଆମେ ତ କେବଳ ସାଧାରଣ ସ୍ତ୍ରୀ ଲୋକ, ପୁରୁଣା କଥା ନ ଭୁଲି ଆଉ ଯୋଉଟା ଚାହୁଁନୁ ସେଇଟା ବି। ମୁଁ ବି ଗୋଟେ ସ୍ତ୍ରୀ ଲୋକ ସାଙ୍ଗ, ବହୁତ ସ୍ୱପ୍ନ ଦେଖିଲି।
ତୁ ହିଁ କହିଥିଲୁ ନା ଶ୍ୱେତା, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କୁ ନ୍ୟାୟ ମିଳିବା ଦରକାର। କାହିଁକି କାଲି ସ୍ତ୍ରୀମାନେ ଭାବିବେ, ପୁଅମାନେ ନୁହେଁ? ସ୍ତ୍ରୀ ଆଉ ସ୍ୱାମୀ ଦି ଜଣ ଗୋଟିଏ ନା? ଯିଏ ବି ଭୁଲ କରୁ, ଭୁଲଟା ଭୁଲ। ଯେମିତି ନଈର ପାଣି ସମୁଦ୍ରରେ ମିଶିଯାଏ, ସେହିପରି ଆମ ଜୀବନ ବି ଆଧାରିତ।
କହିପାରିବା, ଯେତେବେଳେ କାମର କଥା ଆସିବ ନା, ସେତେବେଳେ ତାର କଷ୍ଟ ଜାଣିପାରୁ। ପ୍ରିୟା, ସବୁ କଥା ଗୋଟେ ଚୁଟକିରେ ହବା ସହଜ, କିନ୍ତୁ ସେସବୁ ଫେରି ପାଇବା। ତତେ ଯିବାର ନାହିଁ କି? ଡକ୍ଟର ସାଙ୍ଗରେ ମୁଁ କଥା ହେବି।
ମୁଁ ଯାଉଛି। ମୁଁ କାହିଁକି ଏମିତି କରୁଛି କି ମୋ ଉପରେ ବହୁତ ଲୋକଙ୍କର ଦାୟିତ୍ୱ ଅଛି।
ସେଇ ଲୋକଙ୍କ ପାଇଁ ମୋତେ ଯିବାକୁ ହିଁ ପଡ଼ିବ।
ସ୍ତ୍ରୀ ଲୋକ ଗୋଟେ କାଚ ପରି ହେଇଥାଏ ଆଉ ଦେଖିବାକୁ ସୁନ୍ଦର, ଯଦି ଭାଙ୍ଗିଯାଏ?
ଏଇ ସୁନ୍ଦର ଚେହେରା କାଚ ନୁହେଁ, ଲୁହା। ଗାଡ଼ି ଆସିଗଲା।
ପ୍ରିୟା, ପ୍ରିୟା।
ମନୁ।
ଏଇ ରାତିରେ ଯାହା ପଚାରିବ ଉତ୍ତର କିଛି ମିଳିବନି। ଡକ୍ଟର।
Welcome, young man.
ସେ ଆସିଗଲା?
Yes, ମୁଁ ଅପେକ୍ଷା କରିଥିଲି।
ସେ ପ୍ରଥମ ଥର ଆସିଛି, କିଛି ଜାଣିନି, ତାକୁ ଟିକେ କୋଅପରେଟ୍ କରିବେ।
ଏ ଆବସଲ୍ୟୁଟଲି ନୋ ପ୍ରୋବ୍ଲେମ୍। ମୁଁ ଅମଣିଷ ନୁହେଁ, ମଣିଷ। ମୋର ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ୍ ଦରକାର ନାହିଁ, ଖାଲି ବାସ୍ ଆଫେକ୍ସନ୍। କିଛି ଦିନ ପାଇଁ ମୋର ଗୋଟେ ସାଙ୍ଗ ଦରକାର। ବିନା କଷ୍ଟରେ, ବିନା ସ୍ୱାର୍ଥରେ ମୋର ଗୋଟେ ଭଲ ବନ୍ଧୁ ଦରକାର। ଯେତେବେଳେ ଚାହିଁବା ଆମେ ଉଡ଼ିଯିବା। ମାନୁ, ତମେ ଡ୍ରିଙ୍କସ୍ ନେବ?
ନୋ thanks.
ତମ ଇଚ୍ଛା। ହଁ ମାନୁ, ପଇସା। ମୋର ନୂଆ ଜୀବନ ଆରମ୍ଭ କରିବା ପାଇଁ ମୋ ପାଖରେ ଏତିକି ପଇସା ଅଛି। ଯେତେବେଳେ ମୋ ମାଆର ଡେଥ୍ ହେଲା, ମୋ ମା ବାପାର ମାରପିଟ ହେବାର ଜୀବନ, ମୋତେ ଏକଲା ଛାଡ଼ିକିରି ସହରକୁ ଚାଲିଗଲା ମୋ ସ୍ତ୍ରୀ ଆଉ ମୋ ଝିଅ। ଦେଖ ଦେଖ, ମୋ ବାପ ଫଲ ଫଲ ଦେଖ, ମୋର ସବୁ ଛଡ଼େଇ ନେଇ ହସୁଛି ଦେଖ। ସେ ମଲା ପରେ ମୁଁ ତାକୁ ଏଠି କାହିଁକି ରଖିଛି ଜାଣିଛୁ? ମୋ ଜୀବନକୁ ଦେଖେଇବା ପାଇଁ। ତମେ ଜାଣିଛ ଏ ସଂସାର ଗୋଟେ stupid bastard. To see me grow, to see me happy, to see me flourish. ଦେଖ ଦେଖ କେମିତି ଆସନ୍ତି। ତୁ ଯାହା ମୋଠୁ ଛଡ଼େଇ ନେଇଛୁ, ଦେଖ କ'ଣ କ'ଣ ଆସୁଛି। Stupid bastard. ଆଚ୍ଛା ମନୁ, ତମେ ଜାଣିଛ ନା, ମୋର ଏକୁଟିଆ ଜୀବନ ଆଉ ବିନା ନିଦର ରାତି, ବାସ୍ ଏତିକି ରହିଯାଇଛି ମୋ ଜୀବନରେ। ମୁଁ ଗୋଟେ ପାଗଳ, କିନ୍ତୁ ମୁଁ ଜାଣିନି ମୁଁ କାହା ସହିତ ପାଗଳାମି କରୁଛି। ମୋର ସେସବୁ ଫେରିବାକୁ ଚାହେଁ। I want back, I want back, yeah, everything for a few days. Okay, ଡାକିଦିଅ, ଆସିବା ପାଇଁ କୁହ ତାକୁ ଜଲ୍ଦି, ଏବେ ଏଇ ମୁହୂର୍ତ୍ତରେ।
ପ୍ରିୟା, ମୋତେ ଜମା ବିଶ୍ୱାସ ନଥିଲା ତୁ ଆସିବୁ ବୋଲି। ଜୀବନଟା ଗୋଟେ ଅଙ୍କାବଙ୍କା ରାସ୍ତା। ଜୀବନର କିଛି ଇନସିଡେଣ୍ଟ ଭଲ ପାଇବାର ରାସ୍ତା ଖୋଲିଦିଏ। ସେ କଥା ଛାଡ଼ିଦିଅ। ତୁ ଯଦି ଭୁଲ କରି ଭାବିବୁ, ପ୍ରଥମେ ତୋ ଘର କଥା ଓ ପରିବାର କଥା ଭାବ, ତେବେ ଆମେ କରୁଥିବା କାମ ଆମକୁ ବହୁତ ଭଲ ଲାଗିବ। ତୁ ମୋତେ ଧୋକାବାଜ ଭାବୁଥିବୁ ନା? ଠିକ୍ କଥା ନା? ମୋ ନିଜର କମଜୋର ପାଇଁ ମୋତେ ଆଜି ଏସବୁ କାମ କରିବାକୁ ପଡ଼ୁଛି। ଏଇଟା ଭୁଲ କାମ ମୁଁ 100 ଥର ଭାବିଛି। ସେଇ ସମୟରେ ମୋ ହୃଦୟ ଭିତରେ ସେ ମଣିଷଟାକୁ ମୁଁ ବହୁତ ବାର ଦେଖେ। ଆଚ୍ଛା, ତମେ ଚାଲ।
କେତେ ସୁନ୍ଦର ତମେ। You are my mother. ମା, ଏ ମା। ମୋ ମା ଜଣେ ଦେବୀ ଥିଲେ। ମୋତେ କୋଳରେ ବସେଇ ସବୁବେଳେ ଗୀତ ଶୁଣାଉଥିଲେ। ସିଏ ମୋତେ ବହୁତ ଭଲ ପାଉଥିଲେ। ମା, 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 ମୋ ମା, ଆସ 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 ମା, ମୋ ସାଙ୍ଗରେ ଆସ ଆସ। କେତେ ଦିନ ହେଲାଣି ମୋ ମାଆକୁ ମୁଁ ଦେଖିନଥିଲି। ଆସ ମା, ଆସ। I love you mom. ମା ଆସ ଆସ ମା, ବସ ଏଇଠି ବସ।
ମା, ମତେ ଗୋଟେ ପପି ଦିଅ ମା। ମା, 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 ମୁଁ ତ କୋଳରେ ଶୋଇବି ମା, ମୁଁ ତ କୋଳରେ ଟିକେ ଶୋଇବି, ମୁଁ ତ କୋଳରେ ଟିକେ ଶୋଇବି। ଓ ଭିତର ରୁମ୍ରେ ତମ ପାଇଁ ଗୋଟେ ଡ୍ରେସ୍ ଆଣି ରଖିଛି, ପିନ୍ଧିକିରି ଆସ। My God, Melodica. Melodica. The beautiful dancer. Melodica, Melodica, my lover. You are my Melodica. ମୁଁ ମେଲୋଡ଼ିକାର ରିଏଲ୍ ଲଭର। ମୁଁ ତା ପାଖରେ ରହିଲା ବେଳେ ବହୁତ ବହୁତ ଖୁସି ହେଉଥିଲି। ଓ she is my love everything. Do you know my love? ତୁମର ଜନ୍ମ ସୁଇଜରଲ୍ୟାଣ୍ଡରେ, ଇନ୍ ଏ ସ୍ମଲ୍ ଭିଲେଜ। ତୁ ମରିଗଲୁ। ନା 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 ନା, ତୁ ଆତ୍ମହତ୍ୟା କଲୁ। କାହିଁକି ଆତ୍ମହତ୍ୟା କଲୁ? ତୁ ହାତ କାଟିଦେଲୁ କାହିଁକି ମେଲୋଡ଼ିକା? କାହିଁକି ତୁ ଆତ୍ମହତ୍ୟା କଲୁ? କାହିଁକି, କାହିଁକି ତୁ ଆତ୍ମହତ୍ୟା କଲୁ? କାହିଁକି ତୁ ସୁଇସାଇଡ୍ କଲୁ? କୁହ, କୁହ ମୋତେ, କ'ଣ କାରଣ ଥିଲା ତୁ ସୁଇସାଇଡ୍ କଲୁ? କହ, କହ ମୋତେ, କହ ମେଲୋଡ଼ିକା, ମୋତେ କୁହ ତା କାରଣ କ'ଣ? ମାଇ ଲଭ୍, ମୁଁ ଜାଣିବାକୁ ଚାହୁଁଛି। କୁହ, କୁହ, କ'ଣ ତାର କାରଣ ମୋତେ କୁହ।
ତୁମର ଏ ପାଗଳାମି କ'ଣ?
ଆଜି ମୁଁ ତା ପାଇଁ ମ୍ୟାରୋନିକା। ମୁଁ ସୁଇଜରଲ୍ୟାଣ୍ଡରେ ଜନ୍ମ ନେଇଛି। ବରଫ ବର୍ଷାରେ ଗୋଟେ ଘରେ ମୃତ୍ୟୁ ହେଇଗଲା। ନା ନା, ସୁଇସାଇଡ୍ କରିବାର ଥିଲା, ସେ ବି ହାତ କାଟିକି, ରକ୍ତ ବାହାରି ବାହାରି ପୁରା ବାହାରି।
ସେ ଡକ୍ଟର ପାଗଳାମି ତମ ପାଖକୁ ଆସିଗଲା ବୋଧେ?
ଆଉ ନୁହଁ ତ କ'ଣ? ଏବେ ମୁଁ ଡକ୍ଟରର ଚିତ୍ର କରିଥିବା ଗୋଟେ ଚଳନ୍ତା କଣ୍ଢେଇ। କେବେ ସ୍ତ୍ରୀ ଭଳି, କେବେ ମା ଭଳି, କେବେ ଭଉଣୀ ଭଳି, ଏମିତି ବହୁତ କିଛି। ତାର କିଛି ହଜିଯାଇଥିବା ସମ୍ପର୍କର ଗୋଟେ ଗୋଟେ ଚରିତ୍ର। କେବେ କେବେ, କେବେ କେବେ ମୋତେ ଏମିତି ଲାଗେ କି ମୋତେ ନିଜେ ବି ଜଣାଯାଏନି କି ମୁଁ କିଏ।
ତମର ଏ ଅବସ୍ଥା ଲାଗି ମୁଁ ଦାୟୀ ନା? ଠିକ୍ ନା? ପ୍ରିୟା, ମୁଁ ଜାଣି ଶୁଣିକି ଏସବୁ କରିନି। ମୁଁ ତତେ ଜୀବନ ଦେଇଛି।
ଜୀବନଟା ଗୋଟେ ସଂଘର୍ଷମୟ ରାସ୍ତା। ସମ୍ପର୍କ କେତେବେଳେ ଭଲ ପାଇବାରେ ବଦଳିଯାଏ। ହଁ, ସେ ସବୁ ଛାଡ଼ିଦିଅ।
ମୋର ବହୁତ ଲସ୍ ହେଉଛି। ସତ୍ୟ ମୋତେ ଦୂରେଇ ଦେଇଛି, ସେ ମୋତେ ଦେଖିବାକୁ ବି ଚାହୁଁନି। ଆଉ ଦୁଇଟା କମିଟମେଣ୍ଟ ବାକି ଅଛି, ସେଟା ଶ୍ୱେତା ହିଁ କରିପାରିବ।
ସବୁ ଛାଡ଼ି ଦେଇଥିବ, ହେଇଥାଇପାରେ ସବୁ ଛାଡ଼ି ଭଲ ଜୀବନ ବଞ୍ଚିବାକୁ ଚାହୁଁଛି।
ହଠାତ୍ ଏମିତି ହେଇପାରିବନି।
ସିଏ ତା ଭୁଲକୁ ବୁଝିବାକୁ ଲାଗିଛି, ନହେଲେ ସେ କାହିଁକି ଏମିତି ବଦଳି ଯାଇଥାନ୍ତା? ତୁ ଚିନ୍ତା କରନା, ସେ କାମ ପାଇଁ ଆଉ କେହି ବି ଆସିଯାଇପାରେ।
ସେ ନିଶ୍ଚିନ୍ତ ଆସିବ, କିନ୍ତୁ ମୋତେ ଏବେ ଶ୍ୱେତା ଦରକାର କିଛି ଦିନ ପାଇଁ।
ତାକୁ ଛାଡ଼ିଦେ ମନୁ, ସେ ନୂଆ ସଂସାର କରିବାକୁ ଯାଉଛି।
ମୁଁ କାହାକୁ ଖୋଜିବାକୁ ଯାଇନି, ମୁଁ କାହାକୁ କମ୍ପ୍ଲେନ୍ ବି କରିନି। ଯିଏ ମୋତେ ଚାହୁଁଥିଲା ସିଏ ମୋତେ ଖୋଜି ଖୋଜି ଆସି ପହଞ୍ଚି। ସିଏ ଯେଉଁ ଅବସ୍ଥାରେ ଆସିଥିଲା ତାକୁ ମୁଁ ମୋ ମୁଣ୍ଡ ଉପରେ ବସେଇ ଦେଇଛି, ବହୁତ ସାରା ପଇସା ଦେଇଛି, ତାକୁ ନୂଆ ଜୀବନ ଦେଇଛି। ଠିକ୍ ଅଛି, ମୁଁ ବି ବହୁତ କମେଇଛି, କିନ୍ତୁ ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୁଁ ହେଉଛି ଝିଅମାନଙ୍କର ଦଲାଲ, କେବଳ ଏତିକି ମୋ ପାଇଁ ବଞ୍ଚିଛି। ଆମେ କାନ୍ଥ ଉପରେ ଚଢ଼ିଥିବା ବିଲେଇ ପରିକା, କେତେବେଳେ ବି ମୁଁ ତଳେ ପଡ଼ିଯାଇପାରେ। ସେମିତି ଯଦି ହେବାର ନାହିଁ, ତାହେଲେ ମୋତେ ଶ୍ୱେତାକୁ ମିଳିବା ଦରକାର। ତତେ ଜଣାଅଛି ସେ କେଉଁଠି ଅଛି?
ମୁଁ ତା ସହିତ କଥା ହେଉଛି, ତୁ ଏବେ ଯା।
ହଁ, ତାକୁ ଯାଇ କହିଦେ ଡରି ଡରି ଲୁଚି ଲୁଚି ରହିବା ଦରକାର ନାହିଁ, ସେ ବି କମିଟମେଣ୍ଟ ରଖିବା ଦରକାର।
ଶ୍ୱେତା, ଏବେ ଦେହ ଭଲ ଅଛି? ମନୁ ଆସିଥିଲା।
କ'ଣ କହିଲା?
ସାଙ୍ଗେ ସାଙ୍ଗେ ପଳେଇଲା।
ମତେ ଦେଖା କରିବାକୁ ଆସିଲାନି? ଯେତେ ଡରିଲେ ବି ସେ ପୁରୁଣା କଥା କେବେ ବି ପଛ ଛାଡ଼ୁନି। ମୁଁ ମାକୁ କହିଦେବି ଏ ବାହାଘର ହେଇପାରିବନି।
ଏବେ ଯାଇ କହିବାର ଅଛି କି? ଘର ଲୋକଙ୍କ କଥା ଭାବିଛୁ? ଯଦି ଏ ବାହାଘର ନହବ ତ ଘର ଲୋକଙ୍କ ମନ ବହୁତ କଷ୍ଟ ହବ।
ବାହାଘର କରି ଏତେ ଅସୁବିଧା କରିବା ପୂର୍ବରୁ ୟାକୁ ଏଇଠି ହିଁ ରୋକିବାକୁ ପଡ଼ିବ। ଭୁଲ କରୁଛି ବୋଲି ଯଦି ମୁଁ ଭାବିଦେବି, ତାକୁ ଯେତେ ବି ସୁନ୍ଦର କରିବାକୁ ଚାହିଁବି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ମୋ ଭୁଲ, ମୋ ଭୁଲ, ମୋର ବହୁତ ବଡ଼ ଭୁଲ। ମନ ହଉ କି ଶରୀରରୁ ହଉ, ଦୁନିଆର ସବୁ ଲୋକ ଗୋଟେ ପଟେ ସବୁବେଳେ ଭୁଲ କରିଥାନ୍ତି। ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଭୁଲ। ଏଭଳିଆ ବହୁତ ଉଦାହରଣ ଦେଇପାରିବି। ତମର କିଛି ହେଇନାହିଁ ସେଇଟା ହିଁ ଭାବ। ତମର କିଛି ବି ହେଇନାହିଁ ସେଇଟା ହିଁ ଭାବ। ତମେ ସବୁ ଗୁଡ଼ା ଗୋଟା ଡବାରେ ପୂରେଇ ଘୋଡ଼େଇକି ରଖିଦିଅ। ସ୍ୱପ୍ନ, ସ୍ୱପ୍ନ ହେଉଛି ବୈବାହିକ ଜୀବନର ସବୁଠୁ ଖୁସି ଜୀବନ।
କେମିତି ମୁଁ କେମିତି ଖୁସି ହେଇ ରହିପାରିବି?
ଜଷ୍ଟିସ୍। ଆରେଞ୍ଜ ମ୍ୟାରେଜ ସେଇଠି ସରିଯାଏ। ତାପରେ ଅଜଣା ଲୋକ ଦୁଇ ଜଣ ବାହାଘରର ପ୍ରଥମ ରାତିରେ ଏକ ହେଇଯାଆନ୍ତି। ତା ପୂର୍ବରୁ ତ କେହି କାହାକୁ ଚିହ୍ନି ନଥିଲେ। ଆରେ କେହି ବି ପ୍ରଥମ ରାତିରେ ନିଜ ଦେହ ଦେଇଦେବାକୁ ସାହସ କରିବ କି କୁହ? ଯଦି ଖୋଲିଦେଲା ବି ଏଠି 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 ଛାଡ଼ପତ୍ର ବେଶୀ ହେବ। କିଛି ଲୋକ ଝିଅମାନଙ୍କ ପଛରେ ପଡ଼ନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଭଲରେ ରହିବ ସେଇଟା ସେମାନେ ଭାବନ୍ତି। ସେମାନେ କେଉଁ ଝିଅ ସହିତ ମଜା କରିପାରିବେ? ଇଏ ଗୋଟେ ବିଶ୍ୱାସ, ଇଏ ଗୋଟେ ଛୋଟିଆ ବିଶ୍ୱାସ ଭିତରେ ହିଁ ବନ୍ଧା ହେଇଛି। ଏଇଟା ଠିକ୍ ସେ ବୁଝିନିଅ। ତମେ ବି ଏମିତି କରିପାର। ତମେ ବି କାହିଁକି ନୁହଁ? ହେଁ, ତମକୁ ଯଦି ଭଲ ଜୀବନ ମିଳୁଛି ଚାଲିଯାଅ, ତମକୁ ସବୁ କିଛି ମିଳିଯିବ, ଯେମିତିକି ଇଏ।
ଶ୍ୱେତା, ତୁ ମନୁ ସହ ଝଗଡ଼ା ଲାଗିବୁନି, ଭଲସେ ତାକୁ ବୁଝେଇବାକୁ ଚେଷ୍ଟା କରିବୁ। ଯାହା ବି କିଛି ହେଇଛି ସବୁ ଭୁଲି ଯାଉ, ନୂଆ ଲାଇଫ୍ ଆରମ୍ଭ କର। ତୁମେ ବି ସେଇଆ ଚାହୁଁଛ ନା?
ମୁଁ ବି ତ ସେଇଆ ଚାହୁଁଛି ଭଉଣୀ, କିନ୍ତୁ ତାଙ୍କ ଚେହେରା ବି ମୋତେ ଡର ଲାଗୁଛି। ସେ ମୋର ବହୁତ ଭଲ ସାଙ୍ଗ ଥିଲା, ମୋତେ ବହୁତ ସାହାଯ୍ୟ ବି କରିଛି, କିନ୍ତୁ ଏବେ ମୋତେ ତାକୁ ଡର ଲାଗୁଛି। ଯଦି ମୁଁ ଦୂରକୁ ଚାଲିଯିବି, ଜଣା ନାହିଁ ସେ କେମିତି ରିଆକ୍ଟ କରିବ।
ତୁ ଏମିତି କାହିଁକି ଭାବୁଛୁ? କିଛି ଭଲ ଭାବୁନୁ।
ତୁ ହିଁ ମୋର ଶକ୍ତି। ସବୁବେଳେ ମୋ ସାଙ୍ଗରେ ତୁ ରହିବୁ ନା?
ନା, ତୋ ସାଙ୍ଗରେ ରହିବିନି, ବାହାଘରରେ ବି ଆସିବିନି। ଆମ ଲାଇଫ ପାଇଁ ସେଇଟା ହିଁ ଭଲ।
କ'ଣ ପାଇଁ ତୁ ମୋତେ ଆଭଏଡ଼ କରୁଛୁ? ତୋ ମନରେ ଯଦି କ'ଣ ଅଛି ମୋତେ କହିଦେ।
ମନୁ, 2 ଦିନ ପରେ ମୋର ବାହାଘର।
ହଁ, କରିନିଅ। ତତେ ଭରସା କରି ଯେଉଁ ମୁଁ କାମ କରୁଛି ତାହାର କ'ଣ ହେବ? କମ୍ ସେ କମ୍ ତ ଆଜି ଗୋଟେ ଦିନ ଆସ, ସବୁଦିନ ପରି ସୁନ୍ଦର ଭାବରେ।
ପ୍ଲିଜ୍, ଜମା ଜିଦି କରନି। କେବଳ ଏ ଶରୀର ନୁହେଁ, ମୋ ମନଟାକୁ ବି ମୁଁ ବଦଳିବା ପାଇଁ ଚାହୁଁଛି।
ଏମିତି କଲେ କେମିତି ହେବ? ହଠାତ୍ ତ ତୁମେ ଏମିତି କରିପାରିବନି।
ନା ମନୁ, ପ୍ଲିଜ୍ ତାକୁ ଜବରଦସ୍ତି କରନି।
ତୁ ତ ଏଇଟା ବହୁତ ଆରାମରେ କହିଦେଲୁ, କିନ୍ତୁ ଏଇଟା ମୋ ଜୀବନର କଥା। ଶ୍ୱେତା, ରାତିରେ ଆସିଯାଅ, କେବଳ ଗୋଟେ ରାତି ପାଇଁ ଆସିଯାଅ। ତାପରେ ଯେମିତି ହେଲେ ବି ତମ ଘରେ ନେଇ ତମକୁ ଛାଡ଼ି ଦେଇ ଆସିବି।
କ'ଣ କ'ଣ କହିଲୁ ତୁ? କାଲି ପରେ ମୁଁ ଆଉ କାହାର ସ୍ତ୍ରୀ, ତାକୁ ଧୋକା ଦେଇ।
କାହିଁ ରହିଗଲୁ? ଆଁ? ଜୀବନରେ ଯେତେ ପାପ କରିଛୁ, କେତେ ପତିବ୍ରତା ବି ହେଇ ରହିପାରିବୁ। ହଁ ଶ୍ୱେତା, ତୁ ଗୋଟେ ଖରାପ ଝିଅ। ତୋ ପାଇଁ ମୋର କେତେ ଲସ୍ ହବ ତୁ ଜାଣିଛୁ?
ଏଇ ଧର, ମତେ ଯଦି ତୁ ବିକ୍ରି କରିଦେବୁ ତାହେଲେ ତାଠୁ ଅଧିକା ପଇସା ତତେ ମିଳିବ।
ଗାଡ଼ି ଚଲାଅ।
ହଁ।
ଏଇ।
ଆଜି ତ ଜଲ୍ଦି ପଳେଇ ଆସ।
ବ୍ୟାଙ୍କରେ ଅଡିଟ୍ ଚାଲୁଛି, ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବି।
ମତେ ମାର୍କେଟ ନେବାକୁ କହିଥିଲ, ଭୁଲିଗଲ କି?
ମୁଁ ନେଇକି ଯିବି ନା, ଜମା ଭୁଲି ନାହିଁ ତାକୁ।
ହଁ, ଆପଣ କରନ୍ତୁ।
ଦିଦି।
ଆପଣଙ୍କ ଝିଅ ନା?
ଏ, ଏ, ଏ।
ସେ ଏବେ କାହିଁକି ଆସିଲା ପଚାରିନା?
ଗୋଟେ ସପ୍ତାହ ହେଲାଣି ଆସିବାକୁ ସେ ଜିଦି କରୁଥିଲା।
ଆରେ, ଏଠି ରହି ସେ କ'ଣ କରିବ?
ସାର୍, ଆପଣ ଭୁଲ ବୁଝିବେନି, ଇଏ ତ ବହୁତ ଭଲ ହେଲା। ଅପା ବିଷୟରେ ଶୁଣିଥିଲି ତ, ମୁଁ କହୁନି, ଏ ଦୁନିଆ କହୁଛି।
ତୁ ସେଠି ଯାଇକି ବସ, ମୁଁ ଆସୁଛି।
ଆଜ୍ଞା।
ସତ୍ୟନାଶ, ତା ଜୀବନ ତ ଗଲା, ଏବେ ତା ଭଉଣୀର ଜୀବନ।
ଚିନ୍ତା କରନି ବାପା, ମୁଁ ଯାଉଛି। ଯଦି ତମକୁ କେବେ ପଇସା ଦରକାର ହବ, ମୋ ପାଖକୁ ଆସିବା ଦରକାର ନାହିଁ। ଯଦି ହବ ତ କାହା ହାତରେ ପଠେଇଦେବି।
ମୋ ଝିଅ।
ଆରେ ରବି, ସେଇଟାକୁ ତଳକୁ ପକା ନା। ଏ ଟୋକାଟା ମତେ ଡରେଇ ଦେଲା ରେ। ଏ ରବି, ଏ ଆରେ ଇଏ କଣ ମତେ ଏତେ ଡରୁଛି?
ଏବେ ତ ଆସିଲୁ, ଏତେ ଜଲ୍ଦି କାହିଁ ଯାଉଛୁ?
କେମିତି ଅଛ ତମେ?
ମୁଁ ତ ଭାବିଥିଲି ତମେ ମୋ ସହିତ କଥା ହେବନି।
ସେଠି ବହୁତ କାମ ଥିଲା, ସେଥିପାଇଁ।
ମୁଁ ବି ଭାବୁଛି ସହରକୁ ଯିବି ବୋଲି। ଏଠି କାମଧନ୍ଦା କିଛି ନାହିଁ ନା, ଆଉ ସହରକୁ ଗଲେ କାମ ମିଳିବ? ପାଠ ନ ପଢ଼ିଥିବା ପିଲାକୁ କାମ ମିଳିବ ନା?
ରବି, ତତେ କିଛି ପଇସା ଦରକାର କି?
ତୁମ ନୂଆ ନମ୍ବର ଟିକେ ଦିଅ, ମୁଁ ସେଠି ଗଲେ କଲ୍ କରିବି। ଜମା ଡରନି, ମୁଁ ସେଠୁ ଆସି କାହାକୁ କିଛି କହିବିନି। ତମ ଘରେ ବି କାମ କରିବି।
ରବି ପ୍ଲିଜ୍, ଏମିତି କିଛି କୁହନି।
It's okay. ସେ ଟାଇଲର ସାମ୍ପୁଲ ଦରକାର।
ଓକେ ସାର୍, ଦେଉଛି।
Hi Manu, congratulation.
Thank you. ଆପଣଙ୍କୁ ଟାଇଗର କ୍ଲବର ପ୍ରେସିଡେଣ୍ଟ କରିଦିଆଯାଇଛି। ଓ ଠିକ୍ ଅଛି। ସବୁ ଖୁସି ପଛରେ ଗୋଟେ ପରିଶ୍ରମ ଅଛି। ଭଲରେ ବଞ୍ଚିବା ପାଇଁ ମଝିରେ ମଝିରେ କିଛି ଖରାପ କାମ କରିବାକୁ ପଡ଼ିଥାଏ। ମୋ ଜୀବନରେ ମୁଁ ଯାହା କରିକି ଦେଖେଇଛି, ଏବେ ମୁଁ ବହୁତ ଖୁସି ଅଛି। ଜୀବନର ମୋ ସଫଳତା ପାଇଁ ମୋ ସ୍ତ୍ରୀ ମୋ ପାଖରେ ଅଛି।
ଏଇଟା ନିଅ। ହଁ, ମୁଁ କହିବା ଭୁଲି ଯାଇଥିଲି, ଆ ନାଁ ହେଉଛି ପ୍ରଦୀପ। ଆମେ ଦୁଇ ଜଣ ମିଶି ଗୋଟାଏ ବ୍ରାଞ୍ଚରେ କାମ କରୁଥିଲୁ। ବର୍ତ୍ତମାନ ଟ୍ରାନ୍ସଫର ହେଇକି କାଲକାଟାରେ ଅଛି। ତୁ ଜାଣିଛୁ ତ, ଇଏ ମୋ ସ୍ତ୍ରୀ।
ହ୍ୟାଲୋ।
ହଁ, ଆଉ ଗୋଟେ କଥା, ଆଜି ଇଏ ଏଇଠି ହିଁ ରହିବ ହେଲା। ଯେତେବେଳେ ଇଏ ଆମ ବ୍ରାଞ୍ଚରେ କାମ କରୁଥିଲା ନା, ଦିନକୁ 3 ଟାଇମ୍ ଆମରି ଘରେ ଖାଉଥିଲା। ମାଆଙ୍କ ହାତର ରୋଟି ଆକୁ ବହୁତ ପସନ୍ଦ। ଠିକ୍ କହିଲି ନା?
ସେଇଟା ଠିକ କଥା।
ଲଜରେ ରୁମ୍ ନବ କହୁଥିଲା, ମୁଁ କ'ଣ ତାକୁ ସେମିତି ଛାଡ଼ି ଦେଇଥାନ୍ତି? ସେଇଥିପାଇଁ ଏଇଠିକି ନେଇ ଆସେ। ତମେ ଟିକେ ଚା ନେଇ ଆସ। ହଁ ବ। କ'ଣ ହେଇଛି ଆଜି ପର୍ଯ୍ୟନ୍ତ ସେଇ ଅଳିଆ କାମ ଚାଲିଛି?
ସିଏ ତ ଚାଲିବ ନା, ସେଇଥିପାଇଁ ତ ମୁଁ ଫ୍ରେଶ ରହୁଛି।
ତୁ ଆଜି ପର୍ଯ୍ୟନ୍ତ ସୁଧୁରିବୁନି, ପୁରା ସେମିତି ଅଛୁ। ଆରେ ଇଏ କ'ଣ କଲ ଶ୍ୱେତା? କ'ଣ ହେଇଛି ତମର?
ଆରେ ସାଙ୍ଗ ଛାଡ଼ ନା।
ସରି।
ଭିତରକୁ ଯାଇକି ଲୁଙ୍ଗି ନେଇ ଆସ, ଯାଅ। ସେ ଗ୍ଲାସଟା ଦେଲୁ, ଚାଲ ମୋ ସହିତ ଡ୍ରେସ୍ ଚେଞ୍ଜ କରିଦେବୁ।
ହୁଁ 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 ହଁ ହଁ ହଁ।
ଶ୍ୱେତା ବ ଭାଇ।
ଜୈନ, ସମୟ ମିଳିଲେ ତୋ ସ୍ତ୍ରୀକି ନେଇ ଆମ ଘରକୁ ଆସିବୁ, ଶିରିଡ଼ି ଯିବା।
ହଁ, ସମୟ ଆସୁ ଦେଖିବା। ଇଏ କିନ୍ତୁ ସାଇବାବାଙ୍କୁ ବହୁତ ମାନେ।
ଓ, ସେଇଟା ତ ସତ କଥା। ଆଜିକାଲି ଝିଅ ପିଲାମାନେ ସାଇବାବାଙ୍କୁ ବହୁତ ପସନ୍ଦ କରନ୍ତି।
ତମେ ବି ବସ।
ନେ ସାମ୍ବରଟି ନେ।
ଆରେ
କୁଆଡ଼େ ଗଲୁ? ଆରେ କ'ଣ ହେଇଛି? ଆ ପାଇଁ ଟିକେ ପିଇବା ପାଣି ନେଇ ଆସ। ବସ। ତମର ସେ ପୁରୁଣା ଆଦତ ଜମା ଯାଇନି ନା? କ'ଣ କହୁଛ? ଆଜି ପର୍ଯ୍ୟନ୍ତ ବଦଳିନୁ। କ'ଣ ହେଇଛି ଏତେ ସକାଳୁ ସକାଳୁ? ତୁ ମୋ ମା ସହିତ ଦେଖା ନ କରି ଜମା ଯାଇପାରିବୁ ନାହିଁ। ଘଣ୍ଟାଏ ଅପେକ୍ଷା କର, ମାଆକୁ ନେଇକି ଆଉଛି।
ଆଜି ଗୁରୁବାର, ମୁଁ ଯାଉଛି। ଫେରିଲା ବେଳେ ତୋତେ ନିଶ୍ଚୟ ଦେଖା କରିବି। ସେତେବେଳେ ମା ବି ଘରେ ଥିବେ।
ତୋ ଉପରେ ଜମା ଭରସା ନାହିଁ। 6 ବର୍ଷ ପୂର୍ବରୁ ଏମିତି କଥା କହିକି ଯାଇଥିଲା, ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବେ ଆସି ଦେଖ। ଶ୍ୱେତା, ଆକୁ ଟିକେ ଦେଖୁଥବ, ନହେଲେ ପଳେଇବ। ଆସୁଛି।
ତୁ କେବେ ଭାବିନଥିବୁ ନା ଜୟନ୍ତ ମୋତେ ଏଇଠିକୁ ଆଣିବ ବୋଲି ଭାବିନଥିଲୁ ନା?
ବୁଝିପାରିଲିନି।
ଆମ ଭିତରେ ଯାହା ଥିଲା ତାକୁ କେବେ ବି କହିବିନି।
ତମେ ଏଠୁ ଯିବ?
ଏଥିରେ ଟେନସନ୍ ହେବାର କ'ଣ ଅଛି?
ଆଜି ପର୍ଯ୍ୟନ୍ତ ଆମ ଭିତରେ ଯାହା ବି ଥିଲା ତାକୁ କେବେ ବି କିଛି କହିବିନି, ସବୁ ଭୁଲିଯିବି। କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ। ଏ ଜୀବନ ତ ଏନ୍ଜୟ କରିବା ପାଇଁ। ତୁ ମୋତେ କେବେ ବି ଭୁଲି ପାରିବୁନି। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ହିସାବ ଅଛି।
କ'ଣ ହିସାବ?
ହିସାବ ବରାବର କରିବା ପାଇଁ ଗୋଟେ ମୌକା ୱେଷ୍ଟ ଜମା କରନା। ଏ ସୁଯୋଗ ଥରେ ହାତରୁ ଖସିଗଲେ ଆଉ କେବେ ବି ଆସିପାରିବନି।
ଜୀବନ ନବା ପାଇଁ ଏମିତି ବି କିଛି ବାଟ ଅଛି।
ଆରେ ବା, ଏ କ'ଣ ହେଇଛି? ତୁମେ ଯିବା ପାଇଁ ବ୍ୟସ୍ତ ଅଛ କି?
ସେ କଥା ନୁହଁ ମା।
ଆସ ସୋନୁ ଝିଅ, ଏସବୁ ତୁମେ ଠିକ୍ କରୁନ। ଆଉ ବାହାଘରକୁ କାହିଁ ଆସିଲନି? ତୁମେ ଏକୁଟିଆ ଆସିଲ, ତମ ସ୍ତ୍ରୀ ପିଲାକୁ କାହିଁକି ଆଣିଲନି?
ମା, ତୁ ଜାଣିନୁ ବୋଧେ, ଆ ସ୍ତ୍ରୀର ସେକେଣ୍ଡ ଡେଲିଭରି ହେଲାଣି, ସିଏ ପୁଣି ଝିଅ।
ଇଏ ତ ଭଲ କଥା ନା। ଏସବୁ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା ପୁଅ। ତୁମେ ଜାଣିଛ?
ମା, ମୁଁ ଆସୁଛି।
ଏତେ ଜଲ୍ଦି କ'ଣ? ତୁମେ ଏଇଠି ଖାଇ ପିଇକି ଯିବାକୁ ପଡ଼ିବ।
ମା, ମୁଁ ବ୍ୟାଙ୍କ ନଗଲେ ବହୁତ ଅସୁବିଧା ହବ।
କ'ଣ ଅସୁବିଧା? ତୁମେ ଯାଇକି ଫୋନ୍ କର। ମୋତେ ଛୁଟି ଦରକାର, ମୁଁ ଯାଇପାରିବିନି। ତୁମେ ଏଇଠି ବସ।
ଚାଲ ଭାଇ।
କ'ଣ ହେଲା ଝିଅ? କ'ଣ ହେଇଛି? ଆସ।
ଶ୍ୱେତା, କ'ଣ ହେଇଛି ତମର? ଶ୍ୱେତା, ହଁ, ପୁରୁଣା କଥା ଭାବି କାନ୍ଦିବା କଥା ନୁହଁ। ଜୀବନରେ ଏମିତି ଖୁସି ଅନେକ ଆସିବ, ତମେ ଜମା ଚିନ୍ତା କରନି। ଆମେ ଦୁଇ ଜଣ ବହୁତ ଖୁସିରେ ରହିବା। ତାକୁ ଛାଡ଼ିଦିଅ, ଆମର କିଛି ଅସୁବିଧା ନାହିଁ, ଆମେ ବହୁତ ଶାନ୍ତିରେ ରହିବା।
ଜେନ୍, ଓ ଜେନ୍,
ତମେ କିଛି କୁହନି, ଚାଲ ଚାଲ ଶୋଇବା। ସକାଳୁ ସକାଳୁ ବବିତା ବାହାଘରକୁ ଯିବାକୁ ପଡ଼ିବ ନା, କ'ଣ କହୁଛ? ହୁଁ ହୁଁ, ଚାଲ।
ଆପଣ କିଏ?
ତୁମେ କିଏ?
ମା, କିଏ ସେ ମା? ଏଇ, who are you? What you want?
Doctor.
ଇଏ କିଏ?
ଇଏ ମୋର ପେସେଣ୍ଟ ଜି।
ଇଏ ମୋର ପେସେଣ୍ଟ।
ତୁମକୁ କେତେ ଥର କହିଲିଣି ଘରକୁ ପେସେଣ୍ଟ ଡାକିବନି, ଇଡିଏଟ୍।
ତମେ ହସ୍ପିଟାଲକୁ ଚାଲିଯାଅ। Come to my hospital.
Sir, ମୋ ପ୍ରିୟା। Sir, Priya, Priya sir. ମୁଁ କିଏ? କିଏ ମୁଁ? ସାର୍, ସାର୍, ମୁଁ ମେରିଏନ୍, ମୁଁ Marian sir. Sir, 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 sir. ମୁଁ ମେରୋନିକା ସାର୍, ମେରୋନିକା, ମେରୋନିକା हूँ। Veronica sir. Veronica sir, Veronica sir.
Mom, Mom, oh God. Mom, bring some water. ଆରେ, କଣ ହେଇଗଲା? Oh God.
ଆରେ ଭଗବାନ, ଜାକିର ହୁସେନ ସାହେବ, ଦିଟା ଝିଅ ସାର୍, ଦି ଜଣ ଯାକ ଯବାନ ଝିଅ।
ଜୀବନଟା ଗୋଟେ ଲମ୍ବା ରାସ୍ତା। ଏ ପରିଚୟ ଗୋଟାଏ ଦିନର ପ୍ରେମରେ ପରିଣତ ହେଇଯିବ, ତାକୁ ଛାଡ଼ିବାକୁ ପଡ଼ିବ।
ମତେ ଏବେ ଗୋଟେ ନୂଆ ଜୋତା ଦରକାର। 18 ବର୍ଷ ଝିଅ ଉପରେ ନିର୍ଯାତନା ଦେଲ, ମତେ ନ୍ୟାୟ ଦରକାର। 18 ବର୍ଷ ଝିଅ ଉପରେ ନିର୍ଯାତନା ଦେଲ, ମତେ ନ୍ୟାୟ ଦରକାର।
ହଁ, ଏବେ ଆସିଛି ସେ, ଫ୍ରଷ୍ଟ୍ରେସନ କେସ୍ ପାଇଁ ଆସିଛି। ହଁ, ସେଇଟା ନିଶ୍ଚୟ ପୂରଣ କରିବି। ତୋତେ ଗୋଟେ କାମ କରିବାକୁ ପଡ଼ିବ। ଏଠି ପଇସା ବାଲା ଲୋକର ଗୋଟେ ନମ୍ବର ଦେଲୁ। ରାସ୍ତା ସାଇଡ଼ରେ ଗୋଟେ ଜାଗା, ଗୋଟେ ଛୋଟିଆ ବଙ୍ଗଳା, ସିଏ ବି 2000 ସ୍କୋୟାର ଫୁଟର ଘର। ଏମିତିଆ ମୌକା ସବୁବେଳେ ମିଳିବନି ନା। ଡେରିରେ ଯଦି ଫୋନ୍ ନମ୍ବର ମିଳିବ, ଏ ପଇସା ନେଇକି ଲାଭ କ'ଣ ରେ? ବୁଝିପାରିଲୁ ତ?
18 ବର୍ଷ ଝିଅ ଉପରେ ନିର୍ଯାତନା ଦେଲ, ମତେ ନ୍ୟାୟ ଦରକାର।
କାଲି ଦିନ ଚାଲିଗଲା, ଆଜିଠୁ ନୂଆ ଦିନ ଆରମ୍ଭ ହେଲା। ପ୍ରିୟା, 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 ସରି। ପ୍ରିୟା, ପ୍ରିୟା, ମୋ କଥା ଶୁଣ, ଟିକେ ରହିଯା ପ୍ରିୟା।